ଆସିଗଲୁ ପୁଣି ଓଡ଼ିଆ ସିନେମା ସାମ୍ନାରେ। ଓଡ଼ିଆ ସିନେମା ଭିତରେ ଟିକେ ପଶିବା, ଯେଉଁଟା କଟକ ଇନ୍ କଟକ ଭିତରେ ହେଇଛି। ଚାଲନ୍ତୁ, କାଲି ତ ମୁଁ ଆପଣଙ୍କୁ ଦେଖେଇଥିଲି, ଆଜି ଆଉ ଥରେ ଏକ୍ସପ୍ଲୋର କରିବା ବହୁତ ସାରା। ଦେଖନ୍ତୁ, ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ଆମେ ଦେଖୁଛୁ, ବାଲିରେ ବି ଜିନିଷ ସବୁ ଲାଗିଛି, ଗଛ ବାଲିରେ ବି ଜିନିଷ ବଞ୍ଚୁଛି, ଗଛ ବଞ୍ଚୁଛି ରେଡ଼ି। ଦେଖନ୍ତୁ, ଏଇଟା ଫାର୍ଷ୍ଟ ଲାଇଟ୍ ପୁରା ଚକମକ କଲାଣି। କେତେ ଏଇଟା? 100, 100। ଲାଇଟ୍ ପୁରା ଚକମକ କଲାଣି, ନୂଆ ଆସିଛି ଏଇଟା, ମୁଣ୍ଡରେ ଲଗେଇ ବୁଲି ପାରିବେ। ଏକ୍ସପ୍ଲୋର କରୁଛି, ଏମିତିକି ଜିନିଷ ଅଛି, ବହୁତ ହି ସୁନ୍ଦର ଲାଗୁଛି। ନୂଆ ଜିନିଷ ଏସବୁ ପାଛିଆ ଅଛି, ପାଛିଆ ଅଲରେଡ଼ି ଅଛି। ପଚାରିଦେବା। ଏଇଟା କେତେ ଟଙ୍କା? ଏଇଟା କେତେ ଅଛି ରେଟ୍? 70 ଟଙ୍କା। ଏ ବହୁତ ବଢ଼ିଆ ପାଛିଆ ଏଇଟା। କୋଉ ପୁରା ଫ୍ଲାଇ ନାଭିର ହେଇଛି ପୁରା, ଆପଣ ଦେଖିପାରୁଥିବେ। ନାଭିର ଏଇଟା ସବୁ ପ୍ଲେନ୍ ଜେଟ୍ ଏସବୁ ଲାଗିଛି। ଆଚ୍ଛା। ବାଲିଯାତ୍ରା ପଡ଼ିଆ ଭିତରୁ ପଶିଲୁ, ଚାଲନ୍ତୁ ଯିବା। ଏଇ ଟିକେ ଦେଖନ୍ତୁ, ଏପଟେ ଉତ୍କଳିକା ଏସବୁ ପଡ଼ିଯାଇଛି। ଏପଟେ ଟିକେ ଏଥରକ ଟିକେ ବଢ଼ିଯାଇଛି, ଏଇପଟେ ଟିକେ ଷ୍ଟେଜ୍ ସବୁ ବଢ଼ିଛି ଅଲରେଡ଼ି, କିଛିଟା ଷ୍ଟଲ୍ ବଢ଼ିଯାଇଛି। ଏ ଲୋକ ବି ଭିଡ଼ ଦେଖ, ଷ୍ଟାର୍ଟିଂ ଡେ ପ୍ରବଳ ଭିଡ଼ ପୁରା। ଲୋକମାନେ ସବୁ ଆସିଗଲେଣି ଅଲରେଡ଼ି, ତା ଭିତରେ ସବୁ ବୁଲାବୁଲି କରିବା ଷ୍ଟାର୍ଟ କରିଦେଲେଣି। ଷ୍ଟାର୍ଟିଂ ଆମେ ପଳେଇଗଲୁ ହସ୍ତଶିଳ୍ପ। ଦେଖିବା ହସ୍ତଶିଳ୍ପର କ'ଣ କ'ଣ ଜିନିଷ ଆସିଛି। ଏଇସବୁ କେତେ ରେଟ୍ ଅଛି ଆପଣଙ୍କର? ଏଇ 30 ଟଙ୍କା ନା? 32 ନମ୍ବର ଷ୍ଟଲ୍, ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି ନେଇପାରିବେ। ମାନେ ବାଲିଯାତ୍ରା ଏଥର କେତେ ଦିନ ହେଉଛି? ବାଲିଯାତ୍ରା କେତେ ଦିନ ହେଉଛି?
ଆଜ୍ଞା,
22ରେ ସରିବ। ଆଚ୍ଛା, ଆଜିଠୁ ଷ୍ଟାର୍ଟ ହେଇଗଲା। ଆଚ୍ଛା, ଏଇ ସବୁ ଏଇ ଯେଉଁ ଗଣେଶଙ୍କର କେତେ ଅଛି ମୂର୍ତ୍ତିଟା?
50 ଟଙ୍କା।
50 ଟଙ୍କା ନା? ମାନେ ଟୋଟାଲି ହାଏଷ୍ଟ କେତେ ପର୍ଯ୍ୟନ୍ତ ଅଛି? ଆଉ ଆଜ୍ଞା।
ବଡ଼ ଗଣେଶ ଅଛି ହିଟ୍।
ଆଚ୍ଛା।
250 ଲାଗି ପଡ଼ିବ।
ଏଇ ଯେ ବଡ଼ ଗଣେଶ ନାଇଁ?
250, 300।
ବହୁତ ସୁନ୍ଦର ଲାଗୁଛି, ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ତା ସହିତ ଚାଲନ୍ତୁ ଆଗକୁ ବଢ଼ିବା, ଆଗରେ ଦେଖିବା କ'ଣ କ'ଣ ଜିନିଷ ଏଠି ଅଛି। ଦେଖନ୍ତୁ, ଏଇଠି ସବୁ ଜିନିଷ ଅଛି ଅଲରେଡ଼ି, ଦେଖିପାରୁଥିବେ। ଏଇଟା ପୁରା ଟୋଟାଲି ହସ୍ତଶିଳ୍ପର ପଳେଇ ଆସିଛି, ହାତ ତିଆରି ଜିନିଷ। ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି, ଏଠି ତଳ ପଡ଼ିଆ ଆସିକି ନେଇପାରିବେ। ଲାଷ୍ଟ ରୋକୁ ପଳେଇ ଆସିବେ, ଲାଷ୍ଟ ରୋରେ ଆସିକି ନେଇପାରିବେ। ଦେଖନ୍ତୁ, ହସ୍ତଶିଳ୍ପର ସବୁ।
ସବୁ ନେଇଯାଉ।
ଏସବୁ ଆଜି ଯେହେତୁ ଷ୍ଟାର୍ଟିଂ ହେଲା, ଏସବୁ କାମ ଫାମ ଚାଲିଛି, ଦୋକାନ ସବୁ ଜିନିଷପତ୍ର ଲାଗୁଛି। କାଲିଠୁ ଟୋଟାଲି ପୁରା ଫୁଲ୍ ଲାଗିଯାଇଥିବ, ଆପଣମାନେ ଆସିକି ଆରାମସେ ପରଚେସ୍ କରିପାରିବେ। ଏଇସବୁ ଜିନିଷ ଆଜି ଥୁଆ ହେଲାଣି, ଗାଡ଼ିରୁ ଅଲରେଡ଼ି ଅନଲୋଡ଼ ଚାଲିଛି। ଏଇ ଭାଇମାନେ ଅଲରେଡ଼ି ତଳକୁ ସବୁ ପକାଉଛନ୍ତି, କୁଟା କାଟି ପଡ଼ିଲାଣି। ଚାଲନ୍ତୁ, ଅବିକା ଆଉ କୁଆଡ଼େ କ'ଣ କରୁଛି ନିଶ୍ଚୟ ଦେଖିପାରିବେ। ପୋଲିସ ମାନଙ୍କ ଡ୍ୟୁଟି ବି ଚାଲିଛି, ସମସ୍ତଙ୍କ ଡ୍ୟୁଟି ଚାଲିଛି, ବଢ଼ିଆ ସେ ପ୍ରୋଟେକ୍ସନ୍ ଦେଉଛନ୍ତି। ଏମିତି କିଛି ଜିନିଷ ଚାଲିଛି। ଚାଲନ୍ତୁ ବଢ଼ିବା ଆଗକୁ। ଏଇଟା ଆମର ପ୍ରିୟ ମକା, ପୁରା ଲେଖା ହେଇଛି ଆମେ ଆସୁଛୁ ଖାସ୍ ତମରି ପାଇଁ ବାଲିଯାତ୍ରାରେ। ବଢ଼ିଆ, ମାନେ ଟୋଟାଲି ପୁରା ଘୋଗା ପାଇଁ ପୁରା ଦେଇ ଦେଇଛନ୍ତି ଅଲରେଡ଼ି ଲେଖାଟା। ଆଉ ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା। ଚାଲନ୍ତୁ ଯନ୍ତ୍ରପାତି ମେଳା ଭିତରକୁ ଯିବା। କୃଷି ଯନ୍ତ୍ରପାତି ମେଳା ଆର ବର୍ଷ ବି ପଡ଼ିଥିଲା। ଆର ବର୍ଷ ନବୀନ ପଟ୍ଟନାୟକଙ୍କ ଚେହେରା ଥିଲା, ଏଥରକ ପ୍ରଧାନମନ୍ତ୍ରୀଙ୍କ ଚେହେରା ଅଛି। ଦେଖନ୍ତୁ କୃଷି ଯନ୍ତ୍ରପାତି ମେଳା। ଚାଲନ୍ତୁ ପୁରା ଟୋଟାଲି ପୁରା ଏକ୍ସପ୍ଲୋର କରିବା କ'ଣ କ'ଣ ଜିନିଷ ଆ ଭିତରକୁ ଆସିଛି। ବହୁତ ବଢ଼ିଆ ଲାଗୁଛି। ପ୍ରୀତମ, ଏଇପଟା ଦେଖନ୍ତୁ, ଏ ଟ୍ରାକ୍ଟର ଦେଖନ୍ତୁ କେତେ ସୁନ୍ଦର ହେଇଛି। ଟ୍ରାକ୍ଟର ଭଳିଆ ଲାଗୁଛି, କିନ୍ତୁ ଏର ଯନ୍ତ୍ରଟା ଏଇଟା ବହୁତ ବଢ଼ିଆ। ଆପଣମାନେ ଦେଖୁଛନ୍ତି ଟୋଟାଲ। ଦେଖନ୍ତୁ, ଏଇସବୁ ମେସିନ୍ ଲାଗିଛି ଅଲରେଡ଼ି, ଆପଣମାନେ ଦେଖିପାରୁଥିବେ। ଏସବୁ ଯେଉଁ ଯନ୍ତ୍ର ଏବେ ଆଜି ତ ଷ୍ଟାର୍ଟ ହେଲା, ସବୁ କାମ ବି ଜୋରସୋର ଚାଲିଛି। ଦେଖନ୍ତୁ, ଟୋଟାଲି ପୁରା ଯନ୍ତ୍ରପାତି ପୁରା ଲାଗିଛି ଅଲରେଡ଼ି। ଏଇଠି ସବୁ ମେସିନ୍, ବଡ଼ ବଡ଼ ମେସିନ୍ ସବୁ ଲାଗିଛି। ସବୁ ମେସିନ୍ କାମ ଉପରେ ଲାଗେ। ଏମିତି ସବୁ ମେସିନ୍ ଆସିଛି ଆ ଭିତରକୁ ଅଲରେଡ଼ି, ବଡ଼ ବଡ଼ ମେସିନ୍ ପୁରା। Japanese innovation in Indian accessories agriculture ଡିପାର୍ଟମେଣ୍ଟରେ ଏଇ ମେସିନ୍ ଲାଗେ। ଏଇଟା ପୁରା ଆସିଯାଇଛି ପୁରା। ବୋର୍ଡଟା ଏଇଟା ତାର କମ୍ବାଇନ୍ ହାର୍ଭେଷ୍ଟ, ଧାନ କଟା ଅମଳ ମେସିନ୍। ଦେଖନ୍ତୁ।
Hello, check, hello, check.
ଦେଖନ୍ତୁ, ମେସିନ୍ ଏମିତି ଅଛି। ଆଉ ଯିବା ଏଇ ମେସିନ୍। ଇଏ ଗୋଟେ ମେସିନ୍ ଦେଖନ୍ତୁ।
Hello, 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 check. Hello, hello.
ଏଇଟା କ'ଣ ଭାଇ ବୁଝାଉଛନ୍ତି, ଆମର ଘାସ ନଡ଼ା ଯେଉଁ ଅଛି, ଅଲରେଡ଼ି ସେ ମେସିନ୍ କାଟିକି ନେଇଯିବ। ତାଙ୍କୁ ଟିକେ ବୁଝିଦେବା, ପଚାରି ବୁଝିବା। ଆକ୍ଚୁଆଲି ଏଇ ମେସିନ୍ଟା କ'ଣ ଭାଇନା? ଏଇ ମେସିନ୍ଟା କ'ଣ?
ସେଟା ଆପଣ ରାଇସ୍ ପଫିଂ ମେସିନ୍, ମୁଢ଼ି ମେସିନ୍।
ମୁଢ଼ି ମେସିନ୍ ଏଇଟା। ଆଚ୍ଛା, ମୁଢ଼ି ମେସିନ୍। ତାହେଲେ ଏଇ ଯେଉଁ ମେସିନ୍ଟା ଥୁଆ ହେଇଛି ଏଇଟା?
ଏଟା ଆପଣଙ୍କର power weeder.
Power?
Power weeder.
ଆଚ୍ଛା, ଏଇଟା କ'ଣ କାମ?
କୁଡ଼ା ମେସିନ୍, କୁଡ଼ା କଷା।
ଆଚ୍ଛା, ମେସିନ୍ ଏମିତି କିଛି ଅଛି। ଭାଇ ଆମର କହୁଥିଲେ, ଲୋକମାନେ ଦେଖାଉଛନ୍ତି, ଭିଡ଼ିଓ କରୁଛନ୍ତି ଅଲରେଡ଼ି।
ହଁ, ପାୱାର ବ୍ଲେଡ୍ 20ଟା।
ଏଇ ସବୁ ଟ୍ରାକ୍ଟର ଅଛି, ସବୁ ଚାଷ ବାସ ପାଇଁ ରଖାହେଇଛି ସବୁ ଟ୍ରାକ୍ଟର। ଏସବୁ ପାୱାରଫୁଲ୍ ଟ୍ରାକ୍ଟର ଆସିଲାଣି। ଏଇ ଟ୍ରାକ୍ଟର କନସେପ୍ଟଟା ମିତୁସିବିସିର ଅଛି। ଏଇ ଲୋଗୋଟା ଲାଗୁଛି ମିତୁସିବିସି ଭଳିଆ। ପଚାରିଦେବା ଟ୍ରାକ୍ଟରଟା ଦେଖୁଛନ୍ତି, ଟ୍ରାକ୍ଟରଟା ପୁରା ଟୋଟାଲି ଏ ପୋଛା ପୋଛି ଚାଲିଛି ଟ୍ରାକ୍ଟର ନା କ'ଣ? ଆଚ୍ଛା, ପଲିସ୍ ମରା ହେଉଛି।
ପଲିସ୍ ମରା ହେଉଛି।
ଆଚ୍ଛା, ଓ ଚିଚିଂ ମାର ସେଥିପାଇଁକା ଆଉ। ଆଚ୍ଛା, ବହୁତ ବଢ଼ିଆ। ଏ କେତେ କଷ୍ଟ ପଳେଇ ଆସୁଛି ଟ୍ରାକ୍ଟର? 1,50,000, ଗୋଟେ 8,56,000 MRP, 8,56,000 ଲେଖା ହେଇଛି ସେପଟଟା ଦେଖନ୍ତୁ। 8,56,000 ଟ୍ରାକ୍ଟର ରେଟ୍ ଅଛି। ଏମିତି ବିଭିନ୍ନ ବିଭିନ୍ନ ରେଟ୍ ଅଛି, ଆପଣମାନେ ଆସିକି ପଚାରିକି ବୁଝିପାରିବେ ଟୋଟାଲ୍। ଏଇଟା 9,80,000 ଅଛି, ଏଇଟା 9,50,000 ଅଛି। ତା ସହିତ ଏଇ ଦେଖନ୍ତୁ, ଏଇ ମେସିନ୍ ବି ଲାଗିଯାଇଛି ଅଲରେଡ଼ି। ଆପଣ ଦେଖାଉଛୁ ଆପଣଙ୍କୁ, କମ୍ବୋ ପାୱାର ଟ୍ରେଲର CMB 200 ମଡ଼େଲର ମେସିନ୍ ଅଛି। ଦେଖନ୍ତୁ କେମିତି କେମିତି ମେସିନ୍ ସବୁ ଆପଣ ଦେଖନ୍ତୁ। ଆସିଯାଇଛି ତାଙ୍କର ଯନ୍ତ୍ରପାତି ମେଳା। ଏଠି କିଛି ପଡ଼ିଛି ଯନ୍ତ୍ରପାତି, ଆପଣ ଦେଖନ୍ତୁ। ଏଇଟା ଆପଣ ଦେଖିପାରୁଥିବେ, ପ୍ରାଣୀ ପାଳନ ଓ ପାଣି ଚିକିତ୍ସା ନିର୍ଦ୍ଦେଶାଳୟ, ମତ୍ସ୍ୟ ପାଣି ସମ୍ପଦ ବିଭାଗ ସ୍ୱାଗତମ କରୁଛି। କାରଣ ଏ କାମ ଆହୁରି ଟାଇମ୍ ଲାଗିବ। ଏ କାମ ଜୋରସୋର ଚାଲିଛି ଅଲରେଡ଼ି। କାଲି ପରଦିନ ଆସିଲେ ଆପଣମାନଙ୍କୁ ଏଇଟା ଏକ୍ସପ୍ଲୋର କରି ଦେଖେଇବି। ତେବେ ଆରି ଭିତରକୁ ଯିବା। ଆରି ଭିତରେ ପୁରା ଟୋଟାଲି ଟିକେ କିଛି କାମ ହେଇଗଲାଣି, ଦେଖେଇବା। ଏଠି ମାଛ ଭଳିଆ ତ ଲାଗୁଛି, ମାଛ ଫାଛ ଅଛନ୍ତି କି ନାହାନ୍ତି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ମାଛ ଅଛନ୍ତି ୟା ଭିତରେ, ପୁରା ମାଛ ଅଛନ୍ତି। ଆଉ ଟୋଟାଲି ମାଛ ତା ଭିତରେ ପୁରା ଭର୍ତ୍ତି ଅଛନ୍ତି, ପୁରା ଭର୍ତ୍ତି ଅଛି। ଏଇଟା ନୂଆ ଫାର୍ଷ୍ଟ ଟାଇମ୍ ପାଇଁ ଏମିତି କିଛି ଆସିଛି, ଆମେ ଦେଖୁଛୁ। ଭିତରକୁ ଯିବା ଆଉ ସେକେଣ୍ଡ ଦେଖିବା ମାଛ ଅଛନ୍ତି। ମାଛ ଏଇ ଦେଖନ୍ତୁ, ମାଛ ଆପଣ ଭିତରେ ପୁରା ଆସିବେ, ଆପଣ ଦେଖିପାରୁଥିବେ ମାଛ। ଏଇଟା ଯୋଉଠି ଆପଣ ବୋର୍ଡ଼ଟା ଦେଖିଲେ, ପୂର୍ବ ବୋର୍ଡ଼ଟା ଯେଉଁ ଦେଖେଇଲି, ତା ସାଇଡ଼୍ରେ ଏଇଟା ହେଇଛି। ଏସବୁ କାମ ଚାଲିଛି। ଏଇଟା କ'ଣ ଦେଖିଦେବା, କିଛି ଭିତରେ ନାହିଁ। ଦେଖିବା, ଚଢ଼େଇ ଫଢ଼େଇ ଅଛନ୍ତି ଦେଖନ୍ତୁ। ବନରାଜା କୁକୁଡ଼ା ଦେଖନ୍ତୁ, ବନରାଜା କୁକୁଡ଼ା। ଏଇ ଗୋଟେ କୁକୁଡ଼ାର ଗୋଟେ ଅଛି ବନରାଜା କୁକୁଡ଼ା। ଆପଣ ଦେଖନ୍ତୁ, ଏଇ କୁକୁଡ଼ା ବନରାଜା କୁକୁଡ଼ା ଏଇଟା। ସେଟା କଡ଼କନାଥ କୁକୁଡ଼ା, କଡ଼କନାଥ କୁକୁଡ଼ା ସେଟା ଦେଖନ୍ତୁ, କଡ଼କନାଥ କୁକୁଡ଼ା। ଯିବା ଭିତରକୁ ଯିବା, ଭିତରେ କ'ଣ କ'ଣ ଅଛି ଦେଖେଇବା। ଏ ଦେଖନ୍ତୁ, ମାଛ ମାନେ ପୁରା ବଢ଼ିଆ ସେ ଖେଳୁଛନ୍ତି, ପୁରା ଘର ହେଇଛି, ମାଛ ସାଇଡ଼୍ରେ ଅଛନ୍ତି, ବହୁତ ବଢ଼ିଆ ଲାଗୁଛି। ଲାଇଟ୍ ଏବେ ଲାଗିଯିବ, ଲାଇଟ୍ ଟିକେ ଧପ୍ ଧପ୍ ହେଉଛି। କେତେ ସୁନ୍ଦର ମାଛ ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି ମାଛ, ପୁରା ଭାସୁଛନ୍ତି ପୁରା ତା ଭିତରେ। ଆଉ ବଢ଼ିଆ ବଢ଼ିଆ ମାଛ ସବୁ ଅଛନ୍ତି। ସାର୍କ ସବୁ ଛଡ଼ା ହେଇଛି, ସାର୍କ ପୁରା ଛଡ଼ା ହେଇଛି। ଆଉ ପୁରା ପାଖରେ ଦେଖନ୍ତୁ ମାଛ, ସାର୍କ ସବୁ ଛଡ଼ା ହେଇଛି ପୁରା ପାଖରେ। ଆହୁରି ମାଛ ଆସିବେ, ଆପଣମାନେ ଦେଖନ୍ତୁ, ପୁରା ଟୋଟାଲି ଆସୁଛି ମାଛ। ସିଏ ବଢ଼ିଆ ସେ ଖେଳୁଛନ୍ତି ପୁରା, ଆଉ ନା ପୁରା ଗ୍ୟାଙ୍ଗ। ଆଉ ତାଙ୍କେ ବି ଭଲ ଲାଗୁଛି, ନୂଆ ଜାଗାରେ ପଡ଼ୁଛନ୍ତି ନା, ତାଙ୍କେ ପାଣିଟା ସଫା ଅଛି, ତାଙ୍କେ ବି ଭଲ ଲାଗୁଛି।
ସଫା ଅଛି ନା? ସିଏ ପ୍ରଦୂଷଣ କରିବେନି ଆମେ?
ହଁ, ବାସ୍ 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 ବାସ୍, ସେ ତାଙ୍କର ମଜା ନେଉଛନ୍ତି। ଆଉ ଦେଖନ୍ତୁ, ମାଛ, କୁକୁଡ଼ା, ସବୁ ଜିନିଷ ଆ ଭିତରେ ଅଛି। ଆମେ ଆସି ଆ ଭିତରେ ପହଞ୍ଚି ଯାଇଛୁ ଆଉ ଟୋଟାଲ ଦେଖାଉଛୁ କ'ଣ କ'ଣ ଜିନିଷ ଆହୁରି ଅଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏ ଗାଈ, ଗିର୍ ଗାଈ, ବିଞ୍ଝାରପୁର ଗାଈ। ଏଇଟା ବୋଧେ ବିଞ୍ଝାରପୁର ବାଛୁରୀ। ଏଇଟା ଏ ବିଞ୍ଝାରପୁର ଗାଈ ଆଉ ବିଞ୍ଝାରପୁର ବାଛୁରୀ। ବିଞ୍ଝାରପୁର ଯିବା, ବିଞ୍ଚାରପୁର, ବିଞ୍ଚାରପୁର ହେଲା। ଏ ଗାଈଟା ଯାହା ମାନେ ଗାଈର ବି ଗୋଟେ ଏମିତି ସବୁ ନାଁ ସବୁ ଅଛି ନା,
ଦେହର ରଙ୍ଗ ଧଳା ଧୂସର, ଦୁଗ୍ଧ କ୍ଷମତା।
ବଢ଼ିଆ ହେଇଛି। ଦେଖନ୍ତୁ, ଟୋଟାଲଟାର ଟୋଟାଲି ସିଷ୍ଟମ୍ ଲେଖା ହେଇଯାଇଛି। ଆକ୍ଚୁଆଲି ଏଇ ଗାଈ ପୁରା ଦିନରେ ଗୋଟେ ଦିନରେ 8 ଲିଟର କ୍ଷୀର ଦିଏ ଆଉ ତାର ଦୁଗ୍ଧରେ ଘିଅ ମାତ୍ରା 4.3% ରହିଥାଏ। ଗୋଟେ ଯନ୍ତ୍ର ଆପଣ ଦେଖାଉଛି, ଏ ଗୋଟେ କେଁ କାଁ ହେଉଛି, ଦେଖିବା। ଏ ଯନ୍ତ୍ରଟା ପଚାରିଦେବା, ଏ ଯନ୍ତ୍ରଟା କ'ଣ? ଏଇଟା ସୋଲାରର ପୁରା ଅଛି, ଟୋଟାଲି ସୋଲାରର ଆପଣ ଦେଖିବାକୁ ପାଇବେ। ଏମିତି କେତେ କେତେ ମୋଡ଼ିଫାଏ ହେଲାଣି ଆଜିକାଲି, ଟୋଟାଲି ସୋଲାର ଉପରେ କାମ ଚାଲିଛି ଆମର। ଏଇ ଆମ ସାର୍ ବୁଝାଉଛନ୍ତି ସେଠି। ଏପଟେ ଦେଖନ୍ତୁ, ଆଙ୍କର ସବୁ ପଡ଼ିଛି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ଗୋବର ଗୋମୂତ୍ର ପ୍ରସ୍ତୁତ ସାମଗ୍ରୀ। ଏସବୁ ଗୋବର ଆଉ ଗୋମୂତ୍ରରେ ଏସବୁ ଜିନିଷ ତିଆରି ହେଇଛି। ସବୁ ଷ୍ଟଲ୍ରେ ଭାଇମାନେ ବସିଛନ୍ତି ଅଲରେଡ଼ି। ହଁ।
ଛତୁର ହେଉଛି ସସ୍।
ଛତୁ।
ଆଜ୍ଞା, ଛତୁ ସସ୍ ଏଇଟା।
ଛତୁ ସକ୍ସ।
ଆଜ୍ଞା, ଏଇଟା ଛତୁ ଆଚାର।
ଆଚ୍ଛା।
ଏଇଟା ଛତୁ ବଢ଼ି।
ଆଚ୍ଛା।
ଇଏ ହେଲା ଛତୁ ସୁପ୍ ପାଉଡର।
ଆଚ୍ଛା।
ଛତୁ ସୁପ୍ ପାଉଡର।
ଆଚ୍ଛା।
ଏଇଟା ହେଲା କିଙ୍ଗ ଓଏଷ୍ଟର ଆମର ଓଡ଼ିଶା ବାହାରେ ଯୋଉଟା ତିଆରି ହେଉଛି।
ଆଚ୍ଛା।
ଏଇଟା ଝିଙ୍ଗିରି ମସରୁମ୍ ତ ଆମର ଇଏ, ଏଇଟା ବି ଝିଙ୍ଗିରିର। ତ ଆମର କିଙ୍ଗ ଓଏଷ୍ଟର ଏଇଟା। ଆଉ ପାଳ ଛତୁ ଏଇଟା ପାଳ।
ଆଚ୍ଛା, ପାଳ ଛତୁ ନା?
ଆଜ୍ଞା, ସବୁ ପଲିଥିନରେ।
ଆଚ୍ଛା, ଆପଣ ନାଁଟା କ'ଣ?
ରମାକାନ୍ତ ଜେନା।
ଆଚ୍ଛା, ଆଉ ଏ ବାଲିଯାତ୍ରା ଏଥର କେତେ ଦିନ ପଡ଼ୁଛି ଏଠି?
10 ଦିନ।
10 ଦିନ ଏଥର?
ଆଜ୍ଞା।
8 ଦିନ, 2 ଦିନ ବଢ଼ିଲା।
ଆଜ୍ଞା।
8 ଦିନ ଥିଲା, 22 ତାରିଖ ପର୍ଯ୍ୟନ୍ତ ଥିଲା।
ସେ ବଢ଼ାନ୍ତି।
24 ପର୍ଯ୍ୟନ୍ତ ହେଲା, 10 ଦିନ ପୁରା ଫାଇନାଲ୍। ଆଉ 10 ଦିନ ଫାଇନାଲ୍। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଯାହା ଭାଇ ଆମର କହୁଥିଲେ, ଏତିକି ଏତିକି ଜିନିଷ ଅଛି, ଯେଉଁମାନେ ଆସି ପରଚେସ୍ କରିବାକୁ ଚାହୁଁଛନ୍ତି। ଏଇଟା କେଉଁଠିକାର ଅଛି ଜିନିଷ?
ଏଇଟା ବଳରାମପୁର, ଆମର ସାଲେପୁର।
ସାଲେପୁର ବଳରାମପୁର। ଆଉ ଠିକ୍ ଅଛି, ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି, ଭାଇଙ୍କ ଦୋକାନ ଆସି ପରଚେସ୍ କରି ନେଇପାରିବେ। ଆପଣ ଦେଖୁଛୁ ଗୋଖାଦ୍ୟ ପାଇଁ ଅଜୋଲା ଚାଷ କି ସେପଟେ ଦେଖନ୍ତୁ, ଏଇ ଗଛ ଫଛ ଏଇସବୁ ଜିନିଷ ଚାଷ ହେଉଛି, ଆପଣ ଦେଖିପାରୁଥିବେ। ଆଉ ତା ସହିତ ଦେଖନ୍ତୁ, ଏଇଟା ପଚାରିଦେବା, ମାନେ ଚିଙ୍ଗୁଡ଼ି ମୋତେ ଭଳିଆ ମୋତେ ଲାଗୁଛି, ଟୋଟାଲ୍ ଚିଙ୍ଗୁଡ଼ି ଭଳିଆ ଲାଗୁଛି। ଦେଖନ୍ତୁ ଏଇ ସାଇଡ଼୍ରେ ଭାଇ, ଏଇଟା କ'ଣ? ଚିଙ୍ଗୁଡ଼ି, ଛୋଟ ଛୋଟ ଚିଙ୍ଗୁଡ଼ି। ଆପଣମାନେ ଦେଖନ୍ତୁ, ପୁରା ଚିଙ୍ଗୁଡ଼ି ପଡ଼ିଛନ୍ତି, କେମିତି ଦେଖାଯାଉଛି ତ, ମୁସ୍କିଲ ଲାଗୁଛନ୍ତି ଚିଙ୍ଗୁଡ଼ି ଗୁଡ଼ା। ଏକ୍ସପ୍ଲୋର ନ କଲେ କେମିତି ହେବ? ଏଇଟା ଉଦ୍ୟାନ କୃଷି ନିର୍ଦ୍ଦେଶାଳୟ। ଚାଲନ୍ତୁ ତା ଭିତରୁ ଟିକେ ଏକ୍ସପ୍ଲୋର କରିକି ଆସିବା। ଦେଖନ୍ତୁ, କୃଷି ଯନ୍ତ୍ର ସବୁ ଲାଗିଛି। ଗୋଟେ କୃଷି ଯନ୍ତ୍ର ଆପଣ ଦେଖିପାରୁଥିବେ। ତା ସହିତ ଏ ଫଟୋ ଉଠେଇବା ପାଇଁ ସେଟଅପ୍ ତିଆରି ହେଇଛି। ଯେହେତୁ ଷ୍ଟାର୍ଟିଂ ଡେଟା, ସେଟା ଫୁଲ ଫୁଲ ଲାଗି ସେଟଅପ୍ ପୁରା ତିଆରି ହେଇଛି। ଏଠି ଉଠେଇଦେବା ଗୋଟେ ଫଟୋ। ଦେଖନ୍ତୁ, ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ଆମେ ଦେଖୁଛୁ, ବାଲିରେ ବି ଜିନିଷ ସବୁ ଲାଗିଛି, ଗଛ ବାଲିରେ ବି ଜିନିଷ ବଞ୍ଚୁଛି, ଗଛ ବଞ୍ଚୁଛି। ରେଡ଼ି, ଦେଖନ୍ତୁ, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ହେଇଛି। ଏଇଟା ଦେଖନ୍ତୁ, ସବୁ ଗଛ ଲାଗିଛି, କେତେ ଭେରାଇଟି। ଏଇଟା ଭାଇ କେଉଁ ଗଛ ଲାଗିଛି? କେଉଁ ଗଛ ଏଗୁଡ଼ା ସବୁ ଅଛି? ସୋ ଗଛ। ଏଇଟା କେଉଁ ଗଛ?
ସାର୍ ଆସିନାହାନ୍ତି।
ଓ, ସାର୍ ଜାଣିଛନ୍ତି ନା କି?
ବିକ୍ରି ଅଛି କି ନାହିଁ?
ଏଇଟା ବିକ୍ରି ଅଛି, ବିକ୍ରି ଅଛି ଗଛ?
ହଁ, ବିକ୍ରି।
ଆଚ୍ଛା, ଏଇଟା କେଉଁଠି ଆପଣଙ୍କର ପଡ଼ିଛି? ନର୍ସରୀଟା କେଉଁଠି ଅଛି?
ଭୁବନେଶ୍ୱର।
ଭୁବନେଶ୍ୱରରେ ନର୍ସରୀ ଅଛି?
ଆଇଗଣିଆ।
କେଉଁଠି?
ଆଇଗଣିଆ।
ଆଇଗିଣିଆ। ଆଚ୍ଛା, ଭୁବନେଶ୍ୱର ନର୍ସରୀ ଅଛି। ଏଇଟା ଦେଖନ୍ତୁ, ଗୋଟେ ଗଛ, ସୋ ଗଛ ସବୁ। ଏମିତି କିଛି ଗଛ ଲାଗିଛି ଦେଖନ୍ତୁ। ଯେଉଁମାନେ କିଣିବା ପାଇଁ ଚାହୁଁଛନ୍ତି, ଆସି ପରଚେସ୍ କରି ନେଇପାରିବେ ଜାଗାରୁ। ଇଏ କ'ଣ, କେଉଁ ଗଛ କହିଲେ? କଲଲା ଗଛ, କଲଲା। ଏମିତି କିଛି ଗଛ ଲାଗିଛି ଆଉ ଲୋକମାନେ ବସି ଦେଖୁଛନ୍ତି, ଜାଣୁଛନ୍ତି ସବୁ ଗଛର ମହତ୍ତ୍ୱ କ'ଣ ଅଛି, ସବୁ ଗଛ ଲଗେଇଲେ ତାର ବେନିଫିଟ୍ କ'ଣ ଅଛି, ଲୋକମାନେ ଏଇଠି ଜାଣିପାରିବେ। ବାହାରକୁ ଯିବା ଟିକେ। ଏଇଟା ଆଳୁ। ଭେରାଇଟି ଆଳୁ ଅଛି ଦେଖନ୍ତୁ।
ଏଇଟା ଆପଣଙ୍କ ଶୋ ଗଛ। ଏଇଟା ଆପଣମାନେ ସମସ୍ତେ ଘର ଆଗରେ, ଅଫିସରେ ସମସ୍ତେ ଲଗେଇଥିବେ। ଦେଖନ୍ତୁ, ଏତିକି ଜିନିଷ ଅଛି। ଆଉ ଭିତରେ ଫୁଲ ଗଛ ସବୁ ଲାଗିଛି। ଏ ଦେଖନ୍ତୁ, ଏତେ ଫୁଲ ଗଛ ସବୁ ଲାଗିଯାଇଛି ଅଲରେଡ଼ି। ଫୁଲ ଗଛ ଥୁଆ ହେଇଛି। ଏଠି ବି କିଛି ଗଛ ବାଲିରେ ଲଗେଇ ଦେଇଛନ୍ତି ଗଛ। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଏବେ ଆଗକୁ ବଢ଼ିବା, କ'ଣ ହେଉଛି ଆପଣମାନେ ଆଗରେ ଆଗରେ ଗୋଟେ ଗୋଟେ, ଗୋଟେ ପରେ ଗୋଟେ ଗୋଟେ ଜିନିଷ ଦେଖି ଚାଲନ୍ତୁ। ଭେଣ୍ଡିଂ ଜୋନ୍ ଗୋଟେ ଅଛି, ଗୋଟେ ଭେଣ୍ଡିଂ ଜୋନ୍ ଅଛି। ବାଲିଯାତ୍ରା କଟକ ଉତ୍ସବ 2024 ଭେଣ୍ଡିଂ ଜୋନ୍। ଖୋଲା ହେଇନି, ଖୋଲିଯିବ କାଲି ଆଡ଼କୁ, ଖୋଲି ଯାଇଥିବ। ଆଉ ପ୍ରିୟ ଘୋଡ଼ା ଛିଡ଼ା ହେଇଛି, ପଚାର ଘୋଡ଼ା କେତେ ନେଉଛନ୍ତି ବସିବା ପାଇଁ? କେତେ ନେଉଛନ୍ତି? 50, ଯୋଡ଼ା 100। ଆଚ୍ଛା, ଗୋଟେକୁ 50, ଯୋଡ଼ା 100। ଏଇ ଭାଇ ଆମର ବସିଛନ୍ତି, ପୁରା ହାତ ଦେଖେଇ, ଥମ୍ ଦେଖେଇ ପୁରା ଚାଲିଲେଣି ତାଙ୍କର। ଏଇ ସାମ୍ନାରେ ବ୍ଲାକ୍ ଘୋଡ଼ା, ସେ ବ୍ଲାକ୍ ହ୍ୱାଇଟ୍ ଦେଖିଲେ, ଏଇଟା ବ୍ଲାକ୍ ଘୋଡ଼ା। ଏ କେତେ ଅଛି? 50, ଯୋଡ଼ା 100। ଆଚ୍ଛା, ଚାଲ ଆଗକୁ ଯିବା। ଓ ପୁରା ଚକମକ ଲାଗିଲାଣି ପୁରା। ଯାହା ହଉ, ଭରପୁର ପୁରା ଲୋକ, ପୁରା ଷ୍ଟାର୍ଟିଂ ଡେରୁ ପୁରା ଭର୍ତ୍ତି ପୁରା। ଏଇଠି ପଡ଼ିଥିଲା ୱାଣ୍ଡ୍ରେଲା। ୱାଣ୍ଡ୍ରେଲା ଏଥର ପଡ଼ିଛି କି ନାହିଁ ଆମେ କନଫ୍ୟୁଜନ୍ ଅଛୁ, କିନ୍ତୁ ମୋତେ ଲାଗୁଛି ୱାଣ୍ଡ୍ରେଲା ଆସିନି ବୋଧେ। ଇନଫିନିଟି ୱାର୍ଲଡ ତା ବଦଳରେ ପଳେଇ ଆସିଛି, କିନ୍ତୁ ୱାଣ୍ଡ୍ରେଲା ଯଦି ପଡ଼ିଥିବ ଆପଣ ଦେଖେଇବୁ, ୱାଣ୍ଡ୍ରେଲା ଦେଖେଇବୁ ଏଥରକ। ଆଉ ଲାଇଟ୍ ପୁରା ଚକମକ କଲାଣି। କେତେ ଏଇଟା? 100, 100। ଲାଇଟ୍ ପୁରା ଚକମକ କଲାଣି, ନୂଆ ଆସିଛି ଏଇଟା, ମୁଣ୍ଡରେ ଲଗେଇ ବୁଲି ପାରିବେ। ଆସିଗଲୁ ପୁଣି ଓଡ଼ିଆ ସିନେମା ସାମ୍ନାରେ। ଓଡ଼ିଆ ସିନେମା ଭିତରେ ଟିକେ ପଶିବା, ଯେଉଁଟା କଟକ ଇନ୍ କଟକ ଭିତରେ ହେଇଛି। ଚାଲନ୍ତୁ, କାଲି ତ ମୁଁ ଆପଣଙ୍କୁ ଦେଖେଇଥିଲି, ଆଜି ଆଉ ଥରେ ଏକ୍ସପ୍ଲୋର କରିବା। ବହୁତ ସାରା ଲୋକ ଭିଡ଼, ଆପଣ ଦେଖିପାରୁଥିବେ। ଚାଲନ୍ତୁ ଭିତରକୁ ଯିବା। ଓଡ଼ିଆ ସିନେମା ତା ଭିତରେ ଏଣ୍ଟ୍ରି କରିବା। କଟକ ଇନ୍ କଟକ କ'ଣ କ'ଣ ସେଟଅପ୍ ହେଲାଣି ଟିକେ ଦେଖ, ଆପଣଙ୍କୁ ଦେଖାଇ ଦେଉଛି। ଯେହେତୁ ଆଜି ଷ୍ଟାର୍ଟିଂ ଡେ, ଷ୍ଟାର୍ଟିଂ ଡେରେ ଆମେ ଯାଉ, ଆଜି ଷ୍ଟାର୍ଟିଂ ଡେରୁ ବୁଲାବୁଲି କାର୍ଯ୍ୟକ୍ରମ ଷ୍ଟାର୍ଟ ହେଲା। ପୁରା ଟୋଟାଲି 10 ଦିନ ଏଥରକ ହେବ ବାଲିଯାତ୍ରା, ଆପଣମାନେ ଜାଣି ରଖନ୍ତୁ। 10 ଦିନ ଯାକ ଟୋଟାଲି ଏକ୍ସପ୍ଲୋର ହେବ ପୁରା ଭିତରେ। ଏଇଟା ଗୋଟେ ସଚେତନତା ଲୋକ ଉତ୍ସବ ପାଳନ କରାଯାଉଛି ଏଠି। ଲୋକମାନେ ବସି ସବୁ ଡ୍ୟାନ୍ସ ପ୍ରୋଗ୍ରାମ ସବୁ ଏଠି ହେଉଛି, ଆପଣ ଦେଖିପାରିବେ। ସିନେମେଟିକ୍ ୱାର୍ଲଡ ଦେଖନ୍ତୁ, ଲୋକ ପୁରା ଭର୍ତ୍ତି ୟା ଭିତରେ।
ସତର୍କ ରୁହନ୍ତୁ।
କାଲି କେତେ ଲୋକ, କାଲି କେତେ ଫାଙ୍କା ଥିଲା, ଆଜି ପୁରା ଭିଡ଼। ଷ୍ଟାର୍ଟିଂ ଡେରେ ପୁରା ପ୍ରବଳ ଭିଡ଼।
ଶିକାର ହେଇଯିବେ। ଯଦି ଆପଣଙ୍କର ଅଜାଣତରେ
ପ୍ରଥମ ଦିନରେ ଭିଡ଼ ଲାଗି ରହିଲା ପୁରା ଲୋକଙ୍କର।
ତୁରନ୍ତ 193।
ଦେଖନ୍ତୁ, ଏ ଯେଉଁ ଫଟୋ ସୁଟ୍ ଚାଲିଛି ଅଲରେଡ଼ି ସିନେମେଟିକ୍।
ଆପଣଙ୍କର ପଇସା ଫ୍ରିଜ୍ ହେଇଯିବ। ଆସନ୍ତୁ ସଚେତନ ହେବା और ସାଇବର ଅପରାଧକୁ ରୋକିବା। ଜୟ ହିନ୍ଦ।
ଚାଲନ୍ତୁ, କଟକ ଇନ୍ କଟକ ଯିବା।
ଇଂରାଜୀ ଭାଷାରେ ଚାଇଲ୍ଡ ପର୍ଣ୍ଣୋଗ୍ରାଫି ଏକ ପ୍ରକାର ଯୌନ ଶୋଷଣ, ଯେଉଁଥିରେ ନାବାଳକମାନଙ୍କର ଯୌନ ସ୍ପଷ୍ଟ ଚିତ୍ର ବା ଭିଡ଼ିଓ ତିଆରି କରିବା, ରଖିବା ଏବଂ ବାଣ୍ଟିବା ଇତ୍ୟାଦି ଅନ୍ତର୍ଭୁକ୍ତ। ଏହି ଜଘନ୍ୟ ଅପରାଧ।
ସାଇବର ଅପରାଧ ବୃଦ୍ଧି ପାଉଥିବା ପରିପ୍ରେକ୍ଷୀରେ ମୁଁ ଆପଣଙ୍କ ସହ ସାମ୍ପ୍ରତିକ ବର୍ଷଗୁଡ଼ିକରେ ବୃଦ୍ଧି ପାଉଥିବା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବିଷୟରେ ଆଲୋଚନା କରିବାକୁ ଚାହୁଁଛି। କ୍ରିପ୍ଟୋକରେନ୍ସି ଠକେଇ ଏକ ସାଧାରଣ ପ୍ରକାର ଇନିସିଆଲ କଏନ୍ ଅଫରିଂ ଅର୍ ଦୁର୍ଭାଗ୍ୟବଶତଃ ଏଥିରୁ ଅନେକ କମ୍ପାନୀ ନକଲି ହୋଇଯାଇଥାନ୍ତି, ଯାହାଦ୍ୱାରା ନିବେଶକଙ୍କ ପାଖରେ ମୂଲ୍ୟହୀନ ଟୋକନ ବ୍ୟତୀତ ଆଉ କିଛି ରହେନାହିଁ। ଅନ୍ୟ ଏକ ପ୍ରକାର କ୍ରିପ୍ଟୋକରେନ୍ସି ଠକେଇ ହେଉଛି ଫିସିଂ ସ୍କାମ୍, ଯେଉଁଥିରେ ଠକେଇକାରୀମାନେ ନକଲି ୱେବସାଇଟ୍ ତିଆରି କରିଥାନ୍ତି କିମ୍ବା ନକଲି ଇମେଲ ପଠାଇଥାନ୍ତି, ଯାହା କୌଣସି ନିଜର
ତ କାଲି ଆପଣ ଦେଖେଇଲୁ ଡାଇନୋସର ପାଖକୁ ପାଖକୁ ନହେଲେ, ଆଜି ପୁରା ଟୋଟାଲି ଫଙ୍କସନ୍ କରୁଛି ଡାଇନୋସର, ମଟର ଫିଟିଂ ହେଇଛି। ଚାଲନ୍ତୁ, ମାନେ ଓରିଜିନାଲ ଡାଇନୋସରକୁ ତ ଆମେ ଦେଖିପାରୁନୁ, ଚାଲନ୍ତୁ ଆର୍ଟିଫିସିଆଲ ଡାଇନୋସରକୁ ଟିକେ ଦେଖିଦେବା। ଏ ହେଉଛି ଆର୍ଟିଫିସିଆଲ ଡାଇନୋସର, ଦେଖନ୍ତୁ ଟୋଟାଲି ପୁରା, ଏ ବାବା। ଟୋଟାଲି ଗୋଡ଼ ତାର ଫଙ୍କସନ୍ ହେଉଛି, ଆପଣ ଦେଖିପାରୁଥିବେ। ଦେନ୍ ସେପଟେ ବି ଫଙ୍କସନ୍ ହେଉଛି, ପୁରା ଲାଞ୍ଜ ଫାଞ୍ଜ ସବୁ ବୁଲୁଛି। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ହେଇଛି ଏଠି କଟକ ଇନ୍ କଟକ ଭିତରେ। ଆକ୍ଚୁଆଲି ଆପଣ ଦେଖନ୍ତୁ, ଆମେମାନେ ପହଞ୍ଚି ଯାଇଛୁ ଓଡ଼ିଶା କଲଚର।
ଓଡ଼ିଶା କଲଚର ଭିତରେ କ'ଣ ଅଛି ନିଶ୍ଚିତ ଆପଣ ଏକ୍ସପ୍ଲୋର କରିବୁ। ଚାଲନ୍ତୁ, ଭିତରକୁ ଏବେ ଯିବା। ସାଙ୍ଗ ଅଲରେଡ଼ି ଆଗରେ ପଳେଇଲାଣି, ସେ କୁଆଡ଼େ କୁଆଡ଼େ ମାଡ଼ି ଯାଉଛି ତ ଟିକେ କହିବା। ଆରେ, କୁଆଡ଼େ କୁଆଡ଼େ ତ ମାଡ଼ି ଯାଉଛୁ। ଚାଲନ୍ତୁ, ଏଇଠୁ ଫାଷ୍ଟ ଷ୍ଟାର୍ଟିଂରୁ ଦେଖେଇଦେବା। ରଥର ଚକାରୁ ଷ୍ଟାର୍ଟ କରିବା, ଜଗନ୍ନାଥ ରଥ ଚକା ସେଇଠୁ ଷ୍ଟାର୍ଟ କରିବା। ଚାଲନ୍ତୁ, ଦେଖନ୍ତୁ ଜଗନ୍ନାଥ ରଥ ଚକା। ଏଇଟା ଟୋଟାଲ ଜଗନ୍ନାଥ ରଥ ଚକା ଆପଣ ଦେଖିପାରୁଥିବେ। ପୁରା ଭିଡ଼ ତ ପ୍ରବଳ ପୁରା ହେଇଗଲାଣି, ହେଭି ବି ଜାମ୍। ଭିତରକୁ ପୁରା ଯିବା। ଏଣ୍ଟ୍ରିଟା ସେପଟେ ଏଣ୍ଟ୍ରି ଅଛି, ଏପଟେ ଏକ୍ଜିଟ୍ ଅଛି। ଏଣ୍ଟ୍ରି ପଟକୁ ଯିବା, ଏଣ୍ଟ୍ରି ପଟେ ପୁରା ଦେଖେଇବା। ଆହୁରି କ'ଣ କ'ଣ ଜିନିଷ ଅଛି ମୁଁ ଆପଣଙ୍କୁ ଦେଖାଉଛି। ଓଡ଼ିଶା କଲଚର କ'ଣ କ'ଣ ଜିନିଷ ସବୁ ହେଇଛି ଦେଖନ୍ତୁ। ଷ୍ଟାର୍ଟିଂରୁ ଦେଖନ୍ତୁ, ଏମିତିକି ଜିନିଷ ଅଛି ଅଲରେଡ଼ି, ଆପଣମାନେ ଦେଖିପାରୁଥିବେ। ଷ୍ଟାର୍ଟିଂ, ୱାଓ, ଏଥର ପୁରା ଫାର୍ଷ୍ଟ ଟାଇମ୍ ହେଇଛି, ବହୁତ ହି ସୁନ୍ଦର ଲାଗୁଛି ପୁରା। ଓଡ଼ିଶା କଲଚର ସବୁ ଜିନିଷ ହେଇଛି। ଏକ୍ସପ୍ଲୋର କରୁଛି, ଏମିତିକି ଜିନିଷ ଅଛି, ବହୁତ ହି ସୁନ୍ଦର ଲାଗୁଛି। ଦେଖନ୍ତୁ, ଯିଏ ବନେଇଛନ୍ତି ବହୁତ ହି ମାନିବାକୁ ପଡ଼ିବ। ଯାଉ ଏତେ ବଢ଼ିଆ ସୁନ୍ଦର କଲଚର ଆମର ବନେଇଛନ୍ତି, ଯାଉ ଏତିକି ଜିନିଷ ଅଛି। ଆପଣମାନେ ଦେଖନ୍ତୁ କେତେ ବଢ଼ିଆ ଜିନିଷ, କେତେ ବ୍ୟୁଟିଫୁଲ୍ ଲାଗୁଛି। ଆପଣମାନେ ଯେଉଁମାନେ ଆସିକି ଦେଖିବା ପାଇଁ ଚାହୁଁଛନ୍ତି, ଆରାମସେ ଆସି ଦେଖିପାରିବେ। ଟୋଟାଲି ଏମିତି କିଛି ସେଟଅପ୍ ତାଙ୍କର ବନେଇଛନ୍ତି। ଆଉ ଏଇଟା ଚେୟାର ଫେୟାର ପାଇଁ ଚେୟାର ପଡ଼ିଯାଇଛି ବସିବା ପାଇଁ ସବୁ। ତା ସହିତ ଭିତରକୁ ଯିବା, ଦୁଇଟା ବୋଇତ ଦେଖେଇବା, ଯେଉଁ ବୋଇତ କି ସାମ୍ନା ଉପରେ କାଲି କାମ ଚାଲିଥିଲା। ମୁଁ ଆପଣ ଟୋଟାଲି ଦେଖାଉଛି। ଆମେ ବୋଇତ ପାଖକୁ ଯିବା, ବୋଇତ ଟିକେ ଦେଖିଦେବା। ଅଲରେଡ଼ି ଏଇଠି ବୋଇତ ଅଛି। ଅଲରେଡ଼ି ଆମ ଦୁଇଟା ବୋଇତ ତିଆରି ହେଇଛି ଅଲରେଡ଼ି, ଆପଣମାନେ ଦେଖିପାରୁଥିବେ ଟୋଟାଲି। ଏଠି ବି ଗୋଟେ ବୋଇତ ଅଲରେଡ଼ି ଅଛି। କାଲି କାମ ଚାଲିଥିଲା ଏଇଟା, ଆଜି ପୁରା ଟୋଟାଲି କମ୍ପ୍ଲିଟ୍ ପୁରା। ଚାଲନ୍ତୁ, ଏବେ ଭିତରକୁ ଏଣ୍ଟ୍ରି କରିବା, କ'ଣ କ'ଣ ଅଛି ଭିତରେ ଆପଣଙ୍କୁ ଏକ୍ସପ୍ଲୋର କରୁଛି। ଆଉ ପୁରା ଏସି ମାଡ଼ ହେଲାଣି ଭିତରେ, ପୁରା ଏସି ଫେସି ଲଗେଇଛନ୍ତି ବୋଧେ, ପୁରା ଥଣ୍ଡା ଥଣ୍ଡା ପବନ ଆସିଲାଣି ପୁରା ଭିତରେ ଟୋଟାଲି ପୁରା ଏସି। ଦେଖନ୍ତୁ, ଏଇଠୁ ଷ୍ଟାର୍ଟ କରିଦେବା, ଏତିକି ଜିନିଷ ଅଛି ଅଲରେଡ଼ି। ଦେଖନ୍ତୁ, ଏଇଟା ପୁରୁଣା କଟକ ଦେଖିପାରୁଥିବେ। ଟୋଟାଲି ଦେଖନ୍ତୁ, ଏମିତିକି ଜିନିଷ ଅଛି ଅଲରେଡ଼ି, ସବୁ କଲଚର ସବୁ ଜିନିଷ ଲଗେଇଛନ୍ତି ତା ଭିତରେ। ମ୍ୟାପ୍ଟା ଅଛି। ତା ସହିତ ଚାଲନ୍ତୁ, ନୌବାଣିଜ୍ୟ ଦେବାଦେବୀ। ଏଇଟା ହେଉଛି ପୁରା ନୌବାଣିଜ୍ୟ ଦେବାଦେବୀ, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ନୌବାଣିଜ୍ୟର ପ୍ରାଚୀନ ମୁଦ୍ରା ଦେଖନ୍ତୁ ଆପଣମାନେ। ଆଗରୁ ଯେତେବେଳେ ଏଇସବୁ ମୁଦ୍ରା ଥିଲା, ଏଇସବୁ ନୌବାଣିଜ୍ୟ ଯେତେବେଳେ ହେଉଥିଲା, ସେତେବେଳେ ଏଇ ମୁଦ୍ରା ସବୁ କାମ ଦିଏ। ଏମିତିକି ଜିନିଷ ଥିଲା। ମୁଦ୍ରାର ଗୋଟେ ପିସ୍ ଦେଖେଇ ଦେଉଛି। ଏମିତି ଜିନିଷ ଥିଲା, ମାନେ ଏତେ ବଢ଼ିଆ ଲାଗୁଥିଲା। ସେ କଲଚର ଯଦି ଏବେ ଥାନ୍ତା, ଆକ୍ଚୁଆଲି ମୁଁ ଭାବୁଛି ବହୁତ ହି ବଢ଼ିଆ ଲାଗିଥାନ୍ତା। ସେ କଲଚର ତ ଆମ ନାହିଁ, କିନ୍ତୁ ଯାହା ହଉ ଆମେ ପୁରୁଣା ଜିନିଷକୁ ବି ଆମେ ଦେଖିପାରୁଛୁ। ଦେଖନ୍ତୁ, ଏଇଟା ପଶୁ ମୁଖା, ଆନିମଲ୍ ମାସ୍କ। ପଶୁ ମୁଖା ପୁରା ଆପଣ ଦେଖିପାରୁଥିବେ। ଏଇଟା ଜନଜାତି ବାଦ୍ୟଯନ୍ତ୍ର, ଆପଣ ଦେଖିପାରୁଥିବେ।
लहरों की तरह ही उमंग से भरा है, जीवंत रखा है। कलिंग जैसे साम्राज्यों के माध्यम से भारत का दर्शन, भारत की संस्कृति।
ଏସବୁ ଶାଢ଼ୀ, ପୁରୁଣା କାଳ ଶାଢ଼ୀ ସବୁ ଦେଖିବାକୁ ପାଇବେ ଏଠି ଓଡ଼ିଶା କଲଚର ଭିତରେ। ତା ସହିତ ଦେଖନ୍ତୁ, ଜଗନ୍ନାଥଙ୍କର ମୂର୍ତ୍ତି ବି ଏଇଠି ଅଛି। ଷ୍ଟାର୍ଟିଂ ଯେହେତୁ ଏଠି ଏଣ୍ଟ୍ରି ଏକ୍ଜିଟ୍ ଅଛି। ଏଠି ଦେଖନ୍ତୁ, ଆମର ଯଦି ବୋଇତ ବନ୍ଦାଣ ହୁଏ, ସାଧବ ବୋହୂମାନେ ଆସନ୍ତି ସମସ୍ତେ, ପୁରା ତାଙ୍କର ଯେତିକି କଲଚର ସେଇ ହିସାବରେ କାମ ହୁଏ। ଟୋଟାଲି ତାର ସେଟଅପ୍ଟା ପୁରା ବନା ହେଇଛି, ବହୁତ ସୁନ୍ଦର ଲାଗୁଛି। ଆମେ ଭିତରେ ଓଡ଼ିଶା କଲଚର ଟୋଟାଲି ଏକ୍ସପ୍ଲୋର କଲୁ, ଭିତରେ ଆପଣଙ୍କୁ ଦେଖେଇଲୁ। ତା ସହିତ ଏବେ ସମ୍ବିତ ଆସି ଆମ ଟିମ୍ରେ ଜଏନ୍ କରୁଛନ୍ତି।
ସିଏ ଜଏନ୍ କରିସାରିଲା ପରେ ତାପରେ ଟୋଟାଲି ପୁରା ଏକ୍ସପ୍ଲୋର ହେବ ଆଜି ପୁରା ଟୋଟାଲି। ଆପଣ ଦେଖନ୍ତୁ ଆଉ ଟୋଟାଲି ଏଥିରେ କ'ଣ କ'ଣ ଜିନିଷ ଅଛି କି ନାହିଁ। ଆଗକୁ ଏ କଟକ ଇନ୍ କଟକ ବାହାରିଲା ପରେ ଆହୁରି ଅଧିକା ଜିନିଷ ଆମେ ଆପଣଙ୍କୁ ଦେଖେଇବୁ। ଚାଲନ୍ତୁ ଯିବା ଆଗକୁ ବଢ଼ିବା, କ'ଣ କ'ଣ ହେଉଛି ଆଉ ପୁରା ଇଣ୍ଟରେଷ୍ଟିଂ ଅଛି। ଦେଖ, ଭିତରକୁ ଏଣ୍ଟ୍ରି କରିବା।
ୟା ଭିତରେ କ'ଣ ଅଛି, ଫାଷ୍ଟ ଯିବା।
କ'ଣ ଅଛି ଫାଷ୍ଟ ଯିବା। ବହୁତ ସାରା ଭିଡ଼ ତ ଦେଖି ସାରିଲେଣି ଆମେ। ଚାଲ ଦେଖିବା ଭିତରେ କ'ଣ ଅଛି। ଟୋଟାଲ ଦେଖିବା ଏ ତମ୍ବୁ ଭିତରେ ଆକ୍ଚୁଆଲି କ'ଣ ଅଛି। ଚାଲ ଦେଖିବା କ'ଣ ପଚାରୁଛନ୍ତି ସମସ୍ତେ, ଦେଖିବା କ'ଣ ଅଛି ତା ଭିତରେ ଆକ୍ଚୁଆଲି। ଦେଖିବା ଆଖିରେ କ'ଣ ଲଗାଉଛନ୍ତି। ଏସବୁ ଜିନିଷ ଲଗେଇଲା ପରେ ଜାଣିପାରିବା ଜିନିଷଟା କ'ଣ। 3D clarity ପୁରା ଦେଖନ୍ତୁ, ଆଖିରେ ଲଗେଇଲା ପରେ ଜଣାପଡ଼ିଯିବ ଏଠି ଜିନିଷଟା କ'ଣ ଆକ୍ଚୁଆଲି। ଏଇଟା କ'ଣ ଏଇ ଜିନିଷଟା କ'ଣ ଏଇ ଜିନିଷଟା? ଆଉ ଦେଖନ୍ତୁ, ଏମିତି କି ଜିନିଷ ଅଛି ଅଲରେଡ଼ି। ତାକୁ ପଚାରିଦେବା, ସେମାନେ ଟିକେ ବ୍ୟସ୍ତ ଅଛନ୍ତି। ତାହେଲେ ଜିନିଷ ପିନ୍ଧିକି ଟେଷ୍ଟ କରିବା ଟିକେ ଟାଇପ୍ର ନା। ଏ ଚେକ୍ ଚାଲିଛି ବାଲିଯାତ୍ରା ଟୋଟାଲି। ଏମାନେ ପୁରା ଦେଖୁଛନ୍ତି ଏଥିରେ ବାଲିଯାତ୍ରା ଟୋଟାଲ କେମିତି ଦେଖାଯାଉଛି, ଟୋଟାଲ ଦେଖୁଛନ୍ତି। ଚାଲ ଆମେ ଟିକେ ଟେଷ୍ଟ କରିଦେବା ଏଇଟା। ସୋ ଆପଣମାନେ ବିଶ୍ୱାସ କରିବେନି, ଆମେ ଗୋଟେ ଭିତରେ ଦେଖୁଥିଲୁ, ଆମେ ଯେଉଁ ଟାଇପ୍ର ଦେଖୁଥିଲୁ ସେ ଟାଇପ୍ର ଆକ୍ଚୁଆଲି ଜିନିଷ ନାହିଁ। ଆକ୍ଚୁଆଲି ଦେଖିଲା ବେଳକୁ ଟୋଟାଲ ପଇସା ଦେଇକି ଜିନିଷ ତ ଦେଖି ହେବନି। ତ ଏଇଟା ପଇସା ଦେଇକି ବି ଜିନିଷ ସେମିତି କିଛି ଜିନିଷ ନାହିଁ। ତଥାପି ଆମେ ଦେଖିଲା ବେଳକୁ କିଛି ଦେଖାଯାଉନି, ଝାପ୍ସା ହିଁ ଦେଖାଯାଉଛି। ତ ଏମିତି କିଛି ଜିନିଷ ଥିଲା। ସୋ ଏଇଟା ଆପଣମାନେ ଦେଖନ୍ତୁ, ଏଇଟା ରପ୍ତାନି ଆମଦାନୀ ଦ୍ରବ୍ୟ ସାମଗ୍ରୀ ଏମିତି ସବୁ ଥିଲା ଆଗରୁ। ଏସବୁ ଜିନିଷ ରପ୍ତାନି ଆମଦାନୀ ଦ୍ରବ୍ୟ, ଏସବୁ ଜିନିଷ ଆଗରୁ ଆମର ଆମଦାନୀ ରପ୍ତାନି ହେଉଥିଲା ଏଇସବୁ ଜିନିଷ।
ମାନେ ଏଇଟା ଇଣ୍ଡୋନେସିଆକୁ ଯୋଉଟା ଆମର ଯାଉଥିଲା।
ଇଣ୍ଡୋନେସିଆ ନା?
ଏସବୁ ଦେନ୍ ମସଲା, ତୁଳା।
ଆଚ୍ଛା।
ଆଉ ଏ କପ୍ ଫପ୍ ଏଇଟା ମାନେ ଭାଙ୍ଗା ଅଛି।
ଏଇ ଯୋଉ
ଆଉ ଏଠି ବସ୍ତ୍ର ଯାହା ବି ଅଛି, କପଡ଼ା ଫପଡ଼ା। ଆଉ ଏସବୁ ଜିନିଷ କ'ଣ ଅଛି ମୁଁ ଜାଣିନି। ଏଇଟା ଖାଲି ମୋତି, ଆଉ ଏଇଟା ତ ହଳଦୀଟା। ସେଇଟା ଗୁଆ, ଗୋଲମରିଚ। ଏଇଟା କ'ଣ, କୋଉ ଫଳ ମୁଁ ଜାଣିନି।
ଏଇଟା ମାନେ କ'ଣ କହନ୍ତି ମ ବାରଟା, ଏଇଟା କି ଫଳ ବି ଗୋଟେ କହନ୍ତି। ଏଇଟା ଗୁଆ ସେପଟେ ଅଛି, ତୁଳା, ଏଇସବୁ ଜିନିଷ ହଉଥିଲା ଆଉ।
ଏସବୁ ଜିନିଷ।
ଏଇସବୁ ଜିନିଷ ହଉଥିଲା ନା। ମ୍ୟାରିଟାଇମ୍ ଷ୍ଟେଟ୍ ଓଡ଼ିଶାରେ ପୁରା ଟୋଟାଲି ରହିଛି। ଦେଖନ୍ତୁ, ଓଡ଼ିଶା କଲଚର, ଏସବୁ ଲୁଗା ତିଆରି କରାଯାଏ, ଯେଉଁଟାକି ଓଡ଼ିଶାର ମାଣିଆ ମନ୍ଦିର ଅଛି। ଏଇସବୁ କାମ ଚାଲିଛି ଅଲରେଡ଼ି, ଆପଣ ଦେଖିପାରୁଥିବେ। ଏସବୁ ଦେଖନ୍ତୁ, ଏଇ ସେପଟେ ତୁଳା, ଏପଟେ ଲୁଗାର କିଛି ବସ୍ତ୍ର, ଏସବୁ ଜିନିଷ, ଓନି ଫୋନି ଏସବୁ ଜିନିଷ ଅଛି।
है, जीवंत रखा है कलिंग जैसे साम्राज्यों के माध्यम से। भारत का दर्शन, भारत की संस्कृति, इंडोनेशिया।
ଆପଣମାନଙ୍କର ପ୍ରିୟ ରାମଦୋଳି, ଦେଖ, ବହୁତ ବଡ଼ ରାମଦୋଳି ଲାଗିଛି, ଆପଣ ଦେଖିପାରୁଥିବେ କେତେ ଉଞ୍ଚା ହେଇଛି। ଦେଖ ରାମଦୋଳି। ଧୀରେ ଧୀରେ ଭିଡ଼ ପୁରା ଜମିଗଲାଣି। ଏବେ ଆମେ ଏଣ୍ଟ୍ରି କଲୁ ପଲିସି ମେଳା। ଚାଲନ୍ତୁ, ଓର୍ମାସ ପଲିସି ମେଳା, ତା ଭିତରକୁ ଆମେ ଏଣ୍ଟ୍ରି କରିସାରିଛୁ। ଯେହେତୁ କାଲି ଅନ୍ଧାର ଥିଲା, ଆଜି ଲାଇଟିଂ ଉପରେ ଦେଖାଉଛି। ଟୋଟାଲି ପୁରା ଦୋକାନ ବଜାର ପଡ଼ିଗଲାଣି। ରାତି ରାତି ପୁରା ଲଗେଇ ଦେଇଛନ୍ତି। ଏମିତି ସବୁ ଦୋକାନ ବଜାର ପଡ଼ିଛି, ଆପଣ ଦେଖିଥିବେ। ପ୍ରତିବର୍ଷ ପଲିସି ମେଳା ଆସେ ଆଉ ପଲିସି ମେଳା ବହୁତ ବଢ଼ିଆ ଚାଲେ। ଏଇଠି ରହ, ଏଇଠି ରହ, ଏଇଠି ରହ। ଏଇଠି ସବୁ କମେଡ଼ି ଚାଲିଛି।
ଏ ଯୁଗରେ ଆଉ ଚଳି ହବନି, ସବୁ ହେଇଗଲାଣି ପରିବା 80 ଟଙ୍କା।
ମଉସା, ତମେ ଟିକେ ବୁଝିବା କଥା କି ନାହିଁ? ଆଜିକାଲିକା ଯୁଗ ପରା ଡିଜିଟାଲ ଯୁଗ। ଆଉ କେହି କଣ ଚାହୁଁଛନ୍ତି ପରିବା ଚାଷ କରିବା ପାଇଁ?
ହଁ, ସତ କଥା, ଆଉ ପନିପରିବା କେହି କରୁନାହାନ୍ତି। ଏଇ ଆମ ନାବାଡା ଅଫିସ ତରଫରୁ ଏବେ ଚାଷ ପାଇଁ ପ୍ରୋତ୍ସାହନ ପରା ଦଉଛନ୍ତି।
ଓହୋ, ଆଉ ତମେ ବୁଢା ବୟସରେ ତ ସବୁ ଜାଣି ଦେଇଛ।
ଆଉ ପୁଅ ଜାଣିବିନି? ହଉ ଶୁଣୁ, ସବୁ ପରିବାରରୁ ମିଶେଇ ମାସିକି ବୁଝିଲୁ ଦେଇଦେଲୁ। ପ୍ୟାକ୍ କରିଦେ, ପ୍ୟାକ୍ କରିଦେ, ଶୀଘ୍ର ଶୀଘ୍ର ପ୍ୟାକ୍ କର, ଶୀଘ୍ର ଶୀଘ୍ର ପ୍ୟାକ୍ କରିଦେ। ଭାରି ଖରା ହଉଛି ବୋପା ମା, କି ଖରା ଦେ ବାପା, ମୁଁ ଶୀଘ୍ର।
ମଉସା, ନିଅ ତମର, ନିଅ ନିଅ।
ହଉ, ଏ ପୁଅ, କେତେ ହେଲା କିରେ ବାପା?
ମଉସା, ତମର 970 ଟଙ୍କା ହଉଥିଲା।
ହଁ ବୋପା, 970।
ଆଉ ତମେ ଜାଣିବା କଥା କି ନାହିଁ, ଆଜିକାଲି ପରିବା ରେଟ୍ ବଢୁଛି।
ହଉ।
ହଉ, 970ରୁ ମୁଁ
ଆଉ ଦେଖନ୍ତୁ, ଏ ଶାଢ଼ୀ ସବୁ ଲଗା ହେଇଛି, ଏମିତି କି ଜିନିଷ ଏସବୁ ଆସିଯାଇଛି। ମାଆଙ୍କର ସବୁ ମୂର୍ତ୍ତି ଫୂର୍ତ୍ତି ଆପଣ ଦେଖିବାକୁ ପାଇବେ। ଦେଖନ୍ତୁ।
ରଖିଦିଅ।
ଦେଖନ୍ତୁ, ଏଠି କିଛି ଜିନିଷ ଅଛି। ଏସବୁ କୁସୁମ ତେଲ, ନିମ ତେଲ ଏମିତି ସବୁ ଆସିଯାଇଛି। ଏସବୁ ଜଡ଼ିବୁଟି ଜିନିଷ ସବୁ ଅଛି, ଦେଖିବାକୁ ପାଇବେ। ଏମିତିକି ଜିନିଷ ଅଛି ଅଲରେଡ଼ି, ଛୋଟ ଛୁଆଙ୍କ ଆରମ୍ଭ କରି ବଡ଼ମାନଙ୍କ ସାଙ୍ଗେ ଜିନିଷ ସବୁ ରହିଛି। ଏଠି କିଛି ମିକ୍ସଚର୍, ଏସବୁ ଜିନିଷ, ଏସବୁ ଖାଇବା ଆଇଟମ୍ ସବୁ ଅଛି, କିଛି ଅଛି, ଘରେ ଲଗେଇବା ଜିନିଷ ଅଛି, ଚାନ୍ଦ ଫାନ୍ଦ ଏସବୁ ଜିନିଷ ଅଛି ଏଠି। ଏଠି ବି ଶାଢ଼ୀ ଫାଢ଼ୀ ଆଇଟମ୍ ଆପଣ ଦେଖିପାରିବେ। ଦେଖନ୍ତୁ, ଏମିତି କିଛି ଜିନିଷ ଅଛି ଏଠି। ଆର୍ କେ ନଗର, ରାୟଗଡ଼ା, ରାୟଗଡ଼ା ମାଝୀ ଗୌରୀ ଶକ୍ତି ସଂଘ SSG ପକ୍ଷରୁ ଏଇଟା ଆୟୋଜନ କରାହେଇଛି। ଏଇଟା ଦେଖନ୍ତୁ, ବଡ଼ି, ପାପଡ଼, ଆଚାର ଏସବୁ ଜିନିଷ ଅଛି। ତ ଏଠି ବି କିଛି ଜିନିଷ ଅଛି, ଅଲରେଡ଼ି ବିକାବିକି ଚାଲିଛି ଏଠି। ଯେଉଁମାନେ ଆସି ପଲିସି ମେଳା ନେଇପାରିବେ। ଏଠି ବଡ଼ି ଫଡ଼ି ଏସବୁ ଜିନିଷ ଆସିଯାଇଛି, ଏମିତି ଜିନିଷ ଅଛି। ଫଟୋ ଫ୍ରେମ୍ ସବୁ ଅଛି। ଦେଖନ୍ତୁ, ଭେରାଇଟି ଫଟୋ ଫ୍ରେମ୍ ଆପଣ ପଲିସି ମେଳାରୁ ପାଇପାରିବେ। ଆଉ ଗୋଟେ ଦେଖନ୍ତୁ, ବାଦାମ ଲଡ଼ୁ, ମୁଢ଼ି ମୁଆଁ ଏସବୁ ଜିନିଷ ଅଛି। ମୁଢ଼ି ମୁଆଁ ଆମେ ଆଗରୁ ଖାଉଥିଲୁ, ଏଠି ଯାଉ ମୁଢ଼ି ମୁଆଁ ଏ ଜାଗାରେ ଅଛି ଅଲରେଡ଼ି। ଆଉ ଦେଖନ୍ତୁ, ଏମିତି କିଛି ଜିନିଷ ଅଛି ଏଠି। ଏଠି କିଛି ଜିନିଷ ଅଛି, ଆପଣ ଦେଖିପାରୁଥିବେ। ଏଠି ପେପର ବ୍ୟାଗ୍, ଲଡ଼ୁ ଏସବୁ ଜିନିଷ ପାଇବେ। ଏଠି କନ୍ଧମାଳ ହଳଦୀ ପାଇବେ। ଏଠି ମିଠା ଆମ୍ବ ଆଚାର, ଏଇ ଆଚାର ଆଇଟମ୍ ସବୁ ପାଇବେ। କାଜୁ ଆଚାର ଏସବୁ ତାର ଅଛି, ଦେଖିପାରୁଥିବେ।
ଆଗରୁ ଶିବ ଭାଇ ଆଣନ୍ତି ଇଏ ଆଚାର ବା ଚିଙ୍ଗୁଡ଼ି ଆଚାର। ଇଏ କ'ଣ?
ମାଉସୀ ଦେଉଛନ୍ତି ଆମର ଆଚାର। ଆପଣମାନେ ଆଚାର ଖାଇବାକୁ ଯେଉଁମାନେ ଇଚ୍ଛା କରନ୍ତି, ନିଶ୍ଚିନ୍ତ ଏଠୁ ପଲିସି ମେଳାରୁ ଆସିକି ନେଇପାରିବେ। ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି, କାହିଁକିନା ଏଠି ଅଲରେଡ଼ି ମ୍ୟାଟ୍ ପଡ଼ିଯାଇଛି, ସେଥିପାଇଁକା। ଏଠି ଦେଖନ୍ତୁ, ଶିମିଳି ବିଶୁଦ୍ଧ ମହୁ, ଶିମିଳି ବିଶୁଦ୍ଧ ମହୁ ମୟୂରଭଞ୍ଜର ଅଛି। ଶିମିଳି ବିଶୁଦ୍ଧ ମହୁ। ଏ ମହୁ କେତେ ପଡ଼ୁଛି, ଶିମିଳି ବିଶୁଦ୍ଧ ମହୁ?
ଆମର ଆଜ୍ଞା କେଜିଟା 500 ଟଙ୍କା।
ଆଚ୍ଛା, କେଜିଟା 500 ଟଙ୍କା। ଆଚ୍ଛା, ଏ କେତେରୁ ଆକ୍ଚୁଆଲି ଷ୍ଟାର୍ଟ ହେଉଛି?
ଦିନ 10ଟା ପାଖରୁ ଷ୍ଟାର୍ଟ ହେଇଯାଉଛି।
ଦିନ 10ଟା, 10ଟାରୁ ରାତି?
ରାତି 10ଟା।
ରାତି 10ଟା ନାଇଁ? ଠିକ୍ ଅଛି।
ଆଜି ତ ଆରମ୍ଭ ଆଉ।
ଆଜିଠୁ ଆରମ୍ଭ। ଆଚ୍ଛା, କେଉଁଠି ଆପଣ ମୟୂରଭଞ୍ଜ ରହୁଛନ୍ତି? ଆଚ୍ଛା, ଦେଖନ୍ତୁ, ଆପଣ ଭାଇ ଆମର କହୁଥିଲେ ଏସବୁ ଜିନିଷ ଅଛି।
100 ଟଙ୍କା ନାଖେ ପିଙ୍ଗୁ ତେଲ।
ଦେଖନ୍ତୁ, ସବୁ ଭେରାଇଟିର ଆପଣ ତେଲ ପାଇପାରିବେ। ତା ସହିତ ଏଠି କିଛି ଲୁଗା, ଏସବୁ ଜିନିଷ, କିଛି ବସ୍ତ୍ର ଅଛି। ବାରବାଟୀ SSG ପକ୍ଷରୁ ହେଇଛି, ମା ନାରାୟଣୀ SSG mission ଶକ୍ତିର ଏଇଟା ଅଛି। ହଳଦୀ ଫଳଦୀ ଏସବୁ ଜିନିଷ ପାଇପାରିବେ। ଦେଖନ୍ତୁ। ପୁରା ଦେଶୀ ଜିନିଷ, ଟୋଟାଲି ଆପଣ ଦେଶୀ ଜିନିଷ ଦେଖାଉଛି, ପୁରା ଦେଶୀ ଜିନିଷ ଏଠି ପାଇପାରିବେ। ଦେଖନ୍ତୁ, ଏଠି କନ୍ଧମାଳର ଅଛି, କନ୍ଧମାଳ ଏଠି ସବୁ ଜିନିଷ ପାଇବେ। ଏଠି ଦେଖନ୍ତୁ, ଏଠି ଆପଣମାନେ ଦେଖନ୍ତୁ, ବିସ୍କେଟ୍ ଫିସ୍କେଟ୍ ଏସବୁ ଆଇଟମ୍ ଅଛି। ଏଇଟା ବଢ଼ିଆ ଜିନିଷଟା, ଯେଉଁମାନେ ଡେଲି ଖାଇବା ପାଇଁ ଚାହୁଁଛନ୍ତି, ନିଶ୍ଚିନ୍ତ ଏପଟୁ ଆସିକି ଏଠି ନେଇପାରିବେ ଅଲରେଡ଼ି। ଏଇଟା ବି ମିଶନ ଶକ୍ତିରେ ଅଛି। ଚାଲନ୍ତୁ, ଏବେ ଟଙ୍କ ପାଣି ପାଖକୁ ଯିବା, ଟଙ୍କ ପାଣି ପାଖରୁ ସେପଟେ ପଳେଇବା। ଆଉ କ'ଣ କ'ଣ ଅଛି ମୁଁ ଆପଣଙ୍କୁ ଦେଖାଉଛି ନୂଆ ନୂଆ ଜିନିଷ। ଏସବୁ ଲୁଗାପଟା, ଏସବୁ ଜିନିଷ ଏମିତି ପଡ଼ିଛି। ଆଉ ପଲିସି ମେଳା ଆସନ୍ତୁ। ଆଉ ଚାଲନ୍ତୁ, ଡିଜାଇନିଂ ଉପରେ କ'ଣ, ଡିଜାଇନ୍ ଉପରେ କ'ଣ କାମ ହେଇଛି ତାକୁ ଦେଖିବା। ମେଳାର ମୁଖ୍ୟ ଆକର୍ଷଣ ପିଠା ମହୋତ୍ସବ। ଦେଖନ୍ତୁ, ଆପଣମାନେ ଭେରାଇଟି ପିଠା ଏଠି ଖାଇପାରିବେ। ପିଠା ମହୋତ୍ସବ ହେଇଛି, କେତେ ସୁନ୍ଦର ଭାବରେ ସେଟଅପ୍ଟା ହେଇଛି ଆପଣମାନେ ଦେଖନ୍ତୁ। ପିଠା ମହୋତ୍ସବ ପଲିସି ମେଳାର ମୁଖ୍ୟ ଆକର୍ଷଣ। ସମସ୍ତେ ଖିଆପିଆ କରୁଛନ୍ତି ଅଲରେଡ଼ି। ଚାଲନ୍ତୁ, ଏଇଟା ଖିଆପିଆ ଷ୍ଟଲ୍ ଟୋଟାଲି ଲାଗିଯାଇଛି। ଖିଆପିଆ ଷ୍ଟଲ୍ ସବୁ ସୁଇଟ୍ କର୍ନ, ମୋମୋ, ବରା, ଆମ୍ବିଳ ବରା ଏମିତି ସବୁ ଜିନିଷ ଅଛି। ସମୋସା, ସମୋସା ମାନେ ସମସ୍ୟା, ଏସବୁ ଜିନିଷ ଆପଣ ଖାଇପାରିବେ, ଟଙ୍କ ପାଣି ପିଇପାରିବେ। ମାନଙ୍କୁ ଟୋଟାଲି ଧଉଳି ଶାନ୍ତି ସ୍ତୂପ ଦେଖାଉଛି, ପୁରା ଟୋଟାଲି ଆର୍ଟିଫିସିଆଲ। ଏଇ ତ ସବୁ ତ ଆର୍ଟିଫିସିଆଲ। ଆଉ ଧଉଳି ଶାନ୍ତି ସ୍ତୂପ ଏଇଟା ଡୁପ୍ଲିକେଟ୍, ଓରିଜିନାଲଟା ଆପଣ ଧଉଳିରେ ହିଁ ପାଇବେ। ଲେଖା ହେଇଯାଇଛି ଆମ ଅସ୍ମିତା ଆମ ଗୌରବ। ଦେଖିବା, ଏଇଠି ଲୁଗା ଫୁଗା ତିଆରି ହେଉଛି ଅଲରେଡ଼ି। ଆଉ ସେମାନେ ସବୁ I card ପକେଇଛନ୍ତି। ଯାଉ ମାନେ ଗୋଟେ ପରମ୍ପରା ଜିନିଷକୁ ସବୁ ଜିନିଷ ମାନୁଛନ୍ତି। ଏଠି ସବୁ ଲୁଗା ତିଆରି ହେଉଛି, ହାତ ତିଆରି ଲୁଗା, ଯେଉଁଟାକି ମାଣିଆ ବନ୍ଧରେ ଆପଣମାନେ ପାଆନ୍ତି। ଏଇସବୁ ଆଜ୍ଞା ବିକ୍ରି ଅଛି ଏଇଟା? କେତେ କ'ଣ ରେଟ୍ ଅଛି ଲୁଗାର?
ଅଛି ସବୁ 1500ରୁ 3000, 8000।
ଏଇଟା ସୂତା ଲୁଗା, ପିଓର କଟନ୍। ଆଚ୍ଛା। ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି, ପଲିସି ମେଳାରୁ ନେଇପାରିବେ। ଏଇଟା ଜିଲ୍ଲା ଶିଳ୍ପ କେନ୍ଦ୍ର, ଟୋଟାଲି ପ୍ରିଣ୍ଟିଂ ଗଞ୍ଜି ଏଠି ପାଇପାରିବେ। ହିରୋଇକ୍ ଆପେରିଆଲ ତ ୟୁନିକ୍ ହୋମ୍ ଗ୍ରାଉଣ୍ଡ ଗଞ୍ଜି ସବୁ ପାଇପାରିବେ ଏଠି। ଦେଖନ୍ତୁ, ଗଞ୍ଜି ପୁରା ୟୁନିକ୍ ଗଞ୍ଜି ଅଛି। ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି, ପଲିସି ମେଳାରୁ ଆସି ନେଇପାରିବେ। ଭାଇମାନେ ବସିଥିବେ ଅଲରେଡ଼ି। ଆପଣ ଡେଲି ଡ୍ୟୁଟି କରୁଛନ୍ତି ତ ଏଠି? ଡେଲି ଷ୍ଟଲ୍ରେ ରହୁଛନ୍ତି ତ? ଭାଇ ମଉସାମାନେ ଥିବେ, ଭାଇମାନେ ଥିବେ ଆମର, ଏଇଠି ଆସି ନେଇପାରିବେ। ଟୋଟାଲ୍ ଦେଖନ୍ତୁ, ଆଉ ଥରେ ପଢ଼ି ଦିଅନ୍ତୁ। ଏଇଟା ଜିଲ୍ଲା ଶିଳ୍ପ କେନ୍ଦ୍ର, କଟକ, ମଧ୍ୟମ ଉଦ୍ୟୋଗ ବିଭାଗ, ଓଡ଼ିଶା ସରକାର, ଗଭର୍ଣ୍ଣମେଣ୍ଟର ଷ୍ଟଲ୍ ଅଛି ଏଇଟା। ଆଉ ଗୋଟେ ନୂଆ ଜିନିଷ ପଳେଇ ଆସିଛି, ଗ୍ରେଟ୍ ହିଷ୍ଟ୍ରି ଅଫ୍ ଓଡ଼ିଶା। ଚାଲନ୍ତୁ, ବାଲିଯାତ୍ରାର ମେନ୍ କାମ ଗ୍ରେଟ୍ ହିଷ୍ଟ୍ରି। ଏଇଟା ରଙ୍ଗ ଏବେ ଚାଲିଛି ଅବିକା? ଏଇଟା ବିକ୍ରି ସେଲିଂ ଅଛି। ଆପଣ କେଉଁଠୁ ଆସୁଛନ୍ତି? କଟକରୁ ୟା ଭୁବନେଶ୍ୱରରୁ ଆସୁଛନ୍ତି? ଆଚ୍ଛା। ଏଇଟା ବାଲିଯାତ୍ରା କେତେ ଦିନ ହେଉଛି? ବାଲିଯାତ୍ରା କେତେ ଦିନ ହେଉଛି ଏଥର? ହଁ, 8-10 ଦିନ ବି କହୁଥିଲେ କିଏ। ଆଚ୍ଛା। ଏ କେତେ କ'ଣ ରେଟ୍ ଅଛି ଆର? ହଁ, ବର୍ଡ଼ର ଜାଣିନାହାନ୍ତି? ଆଚ୍ଛା, କିଏ ଜାଣିଛନ୍ତି? ଭିତରେ ଜାଣିଛନ୍ତି ନା ବାପା ଅଛନ୍ତି କି? ଆଚ୍ଛା, ବହୁତ ବଢ଼ିଆ ଜିନିଷ। ଦେଖନ୍ତୁ, ଏଇସବୁ ତିଆରି ହେଇଥିବା ହେଇଛି, ରଙ୍ଗ ସବୁ କଲରିଂ ହେଇଗଲାଣି। ଆଚ୍ଛା। ନୂଆ ଜିନିଷ ଏସବୁ ପାଛିଆ ଅଛି, ପାଛିଆ ଅଲରେଡ଼ି ଅଛି। ପଚାରିଦେବା। ଏଇଟା କେତେ ଟଙ୍କା? ଏଇଟା କେତେ ଅଛି ରେଟ୍? 70 ଟଙ୍କା। ଏ ବହୁତ ବଢ଼ିଆ ପାଛିଆ। ଏଇଟା କେଉଁଠି ଅଛି ତିଆରି ହେଉଛି? ଦେଖନ୍ତୁ, କେତେ ବଢ଼ିଆ ଜିନିଷ। ଏଇଟା କେଉଁଠି ତିଆରି ହେଉଛି? ଏଇଟା ଆର କେଉଁଠି ମେନ୍ ଜାଗାଟା କେଉଁଠି ଅଛି ଆଜ୍ଞା? କେନ୍ଦ୍ରାପଡ଼ା। ଆଚ୍ଛା, କେନ୍ଦ୍ରାପଡ଼ାରୁ ଆସିଛି। ହାତ ତିଆରି ଜିନିଷ। ଦେନ୍ କପ୍ ପ୍ଲେଟ୍ ବି ଆପଣ ଏଠି ପାଇପାରିବେ। କେତେ ଛୋଟ ଛୋଟ ଜିନିଷ, କେତେ ବଢ଼ିଆ କ୍ୟୁଟ୍ ଲାଗୁଛି। ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି, ଆରାମସେ ଏଠୁ ନେଇପାରିବେ। ଦେଖନ୍ତୁ, SM ହସ୍ତକଳା ପ୍ରଡ୍ୟୁସର ଗ୍ରୁପ୍, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରୁ ଆସୁଛନ୍ତି ଏମାନେ। ବହୁତ ସୁନ୍ଦର ଲାଗୁଛି। ଶିବାଷ୍ଟକ ଚୂର୍ଣ୍ଣ, ଗ୍ୟାସ୍ ଓ ଏସିଡ଼ିଟି ପାଇଁ ଚିନ୍ତିତ କି? ସେଇଥିପାଇଁ ଏଇ ଜିନିଷ ଆସିଯାଇଛି। ନା, କେତେ ଭେରାଇଟି ଜିନିଷ ଆ ଭିତରେ ଏବେ ଆସିଛି। ନୂଆ ନୂଆ କିଛି ଜିନିଷ ଆଡ଼େଡ଼ ବି କରିଛନ୍ତି। ଏଇ ଛୋଟ ଛୁଆଙ୍କ ସବୁ ଜିନିଷ, ସବୁ ଖେଳନା ଫେଳନା ସବୁ ଅଛି। କଣ୍ଢେଇ ବି, କଣ୍ଢେଇ ଅଛି। ଏଇ ଦେଖନ୍ତୁ, ଏସବୁ ଜିନିଷ ସବୁ ଦେଖାଦେଖି କରୁଛନ୍ତି, ଆପଣ ଦେଖୁଥିବେ। ଏଇ ଦେଖନ୍ତୁ, ପ୍ରିୟ ତ ବାଲିଯାତ୍ରାର ପ୍ରିୟ ମଥୁରା କେକ୍, ଲଙ୍କା ଚପ। ଆରେ, ଇଏ ଗୋଟେ ପିଙ୍କ ଦୋଳି, ଏ ନୂଆ ହେଇଛି ନା, ଚାଙ୍ଗା ଲାଗୁଛି ତ। ଆଉ ଲାଇଟ୍ କାହିଁ? ଲାଇଟ୍ କାହିଁ? ଲାଇଟ୍ ଦଉଛି ବା, ଏବେ ଚଢ଼ିଯିବା। ଆରେ ପଡ଼ିଯିବୁ ରେ, ପଡ଼ିଯିବୁ, ଓହ୍ଲେଇ ଯା ନା। ଏଇ ଆପଣ ଦେଖନ୍ତୁ, ଗୋଟେ ଲୋକ କୋଉଠି ଚଢ଼ିଛି, ପୁରା ତା ଅଗରେ ମଝି ପଏଣ୍ଟରେ ହିଁ ଚଢ଼ିଛି। ଆପଣ ଦେଖିବେ, ଟିକେ ଟିକେ ସ୍ଲାଇଡ୍ ଦେଖାଯାଉଥିବ, ମୁଁ ଜୁମ୍ କରୁଛି। ଚାଲନ୍ତୁ, ଏବେ ପ୍ରୀତମ ସାର୍ ଗଲେ ମଥୁରା କେକ୍ ଖାଇବା ପାଇଁ। ଚାଲନ୍ତୁ, ମଥୁରା କେକ୍ ଦୋକାନ ଦେଇ ଯିବା, ମଥୁରା କେକ୍ ଖାଇବା ପିଇବା ହବ। ମଥୁରା କେକ୍ କେତେ ଫ୍ରେଶ୍ ଅଛି? ମଥୁରା କେକ୍ ଫ୍ରେଶ୍ ଅଛି ତ? ଠିକ୍ ଅଛି, ଫ୍ରେଶ୍ ଜିନିଷ ଦରକାର। ହଁ, ଆମର ଭିଉଅର୍ସ ମାନେ ଆସିବେ, ସେଇ ଅନୁସାରେ ଆପଣମାନେ ଦେବେ। ଆଉ ଏ ତଳ ପଡ଼ିଆରେ ଆମେ ମାନେ ଖାଉଛୁ ମଥୁରା କେକ୍। ଆଉ ନିଟ୍ ଆଣ୍ଡ କ୍ଲିନ୍ ଅଛି, କାହିଁକିନା ଏଇ ଜାଗାରେ ଏତେ ଧୂଳି ନାହିଁ। କାହିଁକିନା ଦେଖନ୍ତୁ, ଏ ଧୂଳି ଏତେ ଉଡ଼ୁନି ଏ ଜାଗାରେ। ପାଣି ପକେଇ ଦେଇଥିଲେ ଅଲରେଡ଼ି, ଧୂଳି ବି ଉଡ଼ୁନି। ଏଇ ଜାଗାରେ ଆସୁଛୁ ମଥୁରା କେକ୍, ଲଙ୍କା ଚପ୍, ବିନା ପିଆଜ ରସୁଣରେ ପ୍ରସ୍ତୁତ। ଚାଲ, କେକ୍ ଖାଇବା, କେକ୍ କେମିତି ଅଛି ଟେଷ୍ଟ ଦେଖିବା। ନୋଟ୍ ଏକ୍ସଚେଞ୍ଜ ହେଉଛି।
ତାଠୁ ଛୋଟ ହଉଛି ଏଇଟା, ତାଠୁ ଛୋଟ ହଉଛି ଏଇଟା, ହଁ କି ନାଇଁ? ଆଉ ଏଇଟା ଯୋଉ ଥୁଆ ହେଇଛି ଏଠି, ଏଇଟା ବଡ, ଏଇଟା ସାନ, ଆଉ ଏଇଟା ମିଡିୟମ, ମଝିଆ, ମଝି ମଝିଆ। ସେତେ ବଡ ନୁହଁ କି ସେତେ ଛୋଟ ନୁହଁ। ଏ ତିନିଟାକ ମୁଣ୍ଡରୁ ଆପଣ ଜାଣିପାରୁଥିବେ କୋଉଟା ବଡ, କୋଉଟା ମଝି। ଆଉ ଏଇ ଦିଟାକୁ ନେଇକି ଗଣ୍ଠି ପକେଇଦିଏ। ବର୍ତ୍ତମାନ ଆଉ କେହି ବଡ ସାନ ନାହାନ୍ତି, ସବୁ ଗୋଟିଏ, ନାଇଁ କି? ସବୁ ଗୋଟିଏ। କହିପାରିବେ? ପ୍ରଥମେ ଥିଲା ଗୋଟେ ଛୋଟ, ଗୋଟେ ବଡ, ଗୋଟେ ମିଡିୟମ। ବର୍ତ୍ତମାନ ତିନିଟା ଆସି ସମାନ।
ଏଇଟା ପ୍ରଥମେ କୋଉ ସାଇଜର ଥିଲା? ଏଇଟା ବଡ ଥିଲା ନା ଛୋଟ ଥିଲା ନା ମିଡିୟମ ଥିଲା?
ହୁଏତ ହେଇପାରେ ପ୍ରାକୃତିକ ବିପର୍ଯ୍ୟୟ।
କହିବା କହିପାରିବିନି, କାରଣ ତିନିଟା ଦେଖିବାକୁ ସମ୍ଭବ। ମୁଁ ଯେହେତୁ 20 ବର୍ଷ ହେଲାଣି ମଜୁରୀ କରୁଛି, ମୁଁ ଜାଣିଛି। ଏଇ ଯୋଉ ରସିଟା ଆପଣଙ୍କୁ ଦେଖାଉଛି, ଏଇଟା ଥିଲା ମିଡିୟମ।
ଯାତ୍ରା
ଯୋଉଟା ମଝିରେ ବନ୍ଧା ହେଇଛି, ଏଇଟା ଥିଲା ସବୁଠୁ ବଡ, ସବୁଠୁ ବଡ ଆରମ୍ଭରୁ। ଆଉ ଯୋଉଟା ଓହଳିଛି ଲାଷ୍ଟକୁ, ଏଇଟା ଥିଲା ସବୁଠୁ ଛୋଟ।
ପୁରା ଫ୍ଲାଇ ନାଭିର ହେଇଛି ପୁରା, ଆପଣ ଦେଖିପାରୁଥିବେ।
ମହାପ୍ରଭୁ
ନାଭିର ଏଇଟା ସବୁ ପ୍ଲେନ୍ ଜେଟ୍ ଏସବୁ ଲାଗିଛି।
ମା କଟକ ଚଣ୍ଡୀ
ଟୋଟାଲି ରୋବୋଟିକ୍ ପୁରା।
ଯେଭଳି ଭାବରେ ଆମ ପାଖରେ ଆଶୀର୍ବାଦ ଦେଇକରି ସମ୍ପୂର୍ଣ୍ଣ ଭାବରେ ନୂଆ ଓଡ଼ିଶା, ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା ଦେଖିବା ପାଇଁ ଯେଭଳି ଭାବରେ ଆଜି ଆମକୁ ଆଶୀର୍ବାଦ କରୁଛନ୍ତି, ମୁଁ ତ ନିଶ୍ଚିତ ଭାବରେ କହିବି, ନିଶ୍ଚିତ ଭାବରେ ନୂଆ ସରକାର ଅନେକ ଯୋଜନା ଆଜି ଆମ ସାମ୍ନାକୁ ଆଣୁଛନ୍ତି। ଏଥିରେ କିଭଳି ଭାବରେ ଓଡ଼ିଶାର ପରିବର୍ତ୍ତନ ହେବ, ଅର୍ଥନୈତିକ କ୍ଷେତ୍ରରେ, ଭିତ୍ତିଭୂମି କ୍ଷେତ୍ରରେ ଗୋଟାଏ ବୈପ୍ଳବିକ ପରିବର୍ତ୍ତନ ତିଆରି କରାଯାଇପାରିବ, ଆଉ ସେଥିପାଇଁ ମଧ୍ୟ ନିରନ୍ତର ଭାବରେ ମାତ୍ର 5 ମାସର ଆମର ଇଏ ସରକାର ଯେଉଁ ଐତିହାସିକ ଯୋଜନାମାନ କାର୍ଯ୍ୟକାରୀ କରିବା ପାଇଁ ଯାହା ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ, ତାକୁ ଆଜି ଖୁବ୍ କମ୍ ସମୟ ଭିତରେ ପୂରଣ କରିବା ପାଇଁ ଯାଉଛନ୍ତି ଏବଂ ପୂରଣ ମଧ୍ୟ କରିଛନ୍ତି। ମୁଁ ତା ଭିତରକୁ ଯିବା ପାଇଁ ଚାହୁଁନାହିଁ। ଏଥିରେ ଗୋଟିଏ କଥା ମୁଁ କହିବା ପାଇଁ ଚାହିଁବି ଯେ ଆଜି ଏଠି ଭର୍ତ୍ତୃହରି ମହତାବ ମହାଶୟ, କଟକର ସାଂସଦ ମହାଶୟ, ଯାହାକୁ କି ସାଂସଦ ରତ୍ନ ଭାବରେ ପାର୍ଲାମେଣ୍ଟ ତାଙ୍କୁ ଉପାଧି ଦେଇଛନ୍ତି ଏବଂ ତାଙ୍କର ଅନେକ ଏ କଟକ ଐତିହାସିକ ବାଲିଯାତ୍ରା ସହିତ, ଓଡ଼ିଆ ଇତିହାସ ସହିତ, ଭାରତ ବିଷୟରେ ଏବଂ ପୃଥିବୀ ବିଷୟରେ ମଧ୍ୟ ତାଙ୍କୁ ବହୁତ ଜ୍ଞାନ ଅଛି। ତାଙ୍କ ମନରେ ଅନେକ କଥା ବହୁତ ଦିନ ଧରିକିରି ଉଙ୍କି ମାରିକି ଥିଲା ଏବଂ ସେ ଯାହା କହୁଥିଲେ ତାହା କରିବା ପାଇଁ, ଯାହା କହିବା ପାଇଁ ଚାହୁଁଥିଲେ କରିବା ପାଇଁ, ଯାହା କରିବା ପାଇଁ ଚାହୁଁଥିଲେ ତାହା କହିପାରିଲେ ନାହିଁ। ତାଙ୍କର ବିଗତ ଦିନରେ ସିଏ 7 ଥରରୁ ଅଧିକ ସାଂସଦ ହେଲା ପରେ ମଧ୍ୟ ଅନେକ କଥା ତାଙ୍କ ମନ ଭିତରେ ରହିଯାଇଛି। କିନ୍ତୁ ଏଠି ସେ ସୁନ୍ଦର ଭାବରେ କହିଦେଲେ ଯେ ପ୍ରଥମ ଥର କରି ଏଭଳି ଏକ ଐତିହାସିକ ବାଲିଯାତ୍ରା ପଡ଼ିଆରେ ଏଇଠି ଶାସନ ଆଉ ପ୍ରଶାସନ ଉଭୟ ଏକାଠି ଅଛନ୍ତି, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବ ଏବଂ ସରକାର ଏଇଠି ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଯଦି ଚାହିଁବେ ତାହେଲେ କରିପାରିବେ। ଆଜି ଏଥିରେ ନିଶ୍ଚିତ ଭାବରେ କଟକକୁ ଆଧୁନିକ କଟକ କରିବା ପାଇଁ ବିଧାୟକମାନେ ଅଛନ୍ତି, ସାଂସଦମାନେ ଅଛନ୍ତି। କଟକ ସମ୍ବଲପୁର ସହରରେ ମହାନଦୀରେ ଆଉ ଗୋଟିଏ ହେବ କଟକ ସହରରେ ଆମର ଏ ମହାନଦୀ ରିଭର ଫ୍ରଣ୍ଟ ହେବ, ଠିକ୍ ସାବରମତୀ ରିଭର ଫ୍ରଣ୍ଟ ପରିକା। ଏବଂ ସେଥିପାଇଁ ଯାହା ଅର୍ଥ ଆବଶ୍ୟକତା ହେବ, 50 କୋଟି ଦିଆହେଇଛି। ମୁଁ ଏଥିରେ ଯେତେ ପଇସା ଲାଗିବ, ଯଦି ଏଥିରେ 50 କୋଟିରେ ତ ହେବ ନାହିଁ, ସେଥିପାଇଁ ମୁଁ ଆସେସମେଣ୍ଟ କରୁଥିଲି, ଯାହା ଦରକାର ହେବ ଦିଆଯିବ। କିନ୍ତୁ ଏ ଐତିହାସିକ କଟକ ବାଲିଯାତ୍ରା ପଡ଼ିଆକୁ ଏକ ଆଗାମୀ ଦିନରେ ଏକ ଅନ୍ତର୍ଜାତୀୟ ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ଦେବା ପାଇଁ ଯେତେବେଳେ ଆମେ ଏ ବାଲିଯାତ୍ରାକୁ ଦେବା ପାଇଁ ଯିବା, ସେତେବେଳେ ମଧ୍ୟ ଏହାକୁ ପର୍ଯ୍ୟଟନର ମାନ୍ୟତା ଦେବା ସହିତ ଯାହାକୁ କି ୟୁନେସ୍କୋ ମଧ୍ୟ ଏହାକୁ ହେରିଟେଜର ମାନ୍ୟତା ସହିତ ଏ ଐତିହାସିକ ବାଲିଯାତ୍ରାକୁ ଯେତେବେଳେ ସେ ମାନ୍ୟତା ପ୍ରଦାନ କରିବେ, ସେ ସ୍ତରକୁ ଆମକୁ ଯିବା ପାଇଁ ପଡ଼ିବ, ନେବା ପାଇଁ ପଡ଼ିବ। ସେଥିରେ ସରକାର ଏକା ଚାହିଁଲେ ହେବ ନାହିଁ। ଇଏ ବାଲିଯାତ୍ରା ଉତ୍ସବର ଏଠି ସମସ୍ତେ
ତ ଫାଇନାଲ୍ ଫ୍ରେଣ୍ଡସ୍, ଏବେ ଟୋଟାଲି ବାଲିଯାତ୍ରା ଆଜି ଫାଷ୍ଟ ଦିନରେ ଯେତିକି ଆପଣମାନଙ୍କୁ ଦେଖେଇଛି, ସେତିକି ମାନେ ଜିନିଷ ଅଛି। ପ୍ରତ୍ୟେକ ଦିନ କିଛି ନା କିଛି ଜିନିଷ ଆପଣଙ୍କୁ ଦେଖେଇବା। ତା ସହିତ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ବହୁତ ସାରା ଭଲ ପାଇବା, ସପୋର୍ଟ କରନ୍ତୁ। ମୋ ଭିଡ଼ିଓ ବହୁତ ମାତ୍ରାରେ ସେୟାର କରନ୍ତୁ। ବାଲିଯାତ୍ରା ଭିଡ଼ିଓ ବହୁତ ଜବରଦସ୍ତ ଅଛି, ବହୁତ ଇଣ୍ଟରେଷ୍ଟିଂ ଅଛି। ସମସ୍ତଙ୍କୁ ଆପଣ ସେୟାର କରନ୍ତୁ, ଫ୍ରେଣ୍ଡ, ରିଲେଟିଭ୍, ନାଇଟ୍ ସମସ୍ତଙ୍କୁ ସେୟାର କରନ୍ତୁ, ଭିଡ଼ିଓ ଉପରେ ହାଇଲାଇଟ୍ କରନ୍ତୁ। ଆଉ ବହୁତ ଇଣ୍ଟରେଷ୍ଟିଂ ଆପଣମାନଙ୍କୁ ଚେଷ୍ଟା କରିବି ଆହୁରି ଜବରଦସ୍ତ ଜବରଦସ୍ତ ଭିଡ଼ିଓ, ଆଉ କ'ଣ କ'ଣ ବାଲିଯାତ୍ରା ନୂଆ ନୂଆ ଆସିଛି, ଆହୁରି ଜିନିଷ ଦେଖେଇବି। ଆଉ ଚାଲନ୍ତୁ ପୁରା ଏନ୍ଜୟ କରିବା। ରହିଲି, ଜୟ ଜଗନ୍ନାଥ, ଲଭ୍ you all guys. ଆପଣଙ୍କ ସପୋର୍ଟ ଆଉ ଭଲ ପାଇବା ଥିଲେ ସବୁ କିଛି ଜିନିଷ ସମ୍ଭବପର ହେଇପାରିବ। Good night all.